ହାଇ ଭିଉର୍ସ, ନମସ୍କାର। ମୁଁ ଆପଣଙ୍କର ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ଭିଉର୍ସ, ମୋ ପାଖରେ ଅଛନ୍ତି ଏମିତି ଜଣେ ଅତିଥି, ତାଙ୍କ ନାଁ ହେଉଛି ବାବୁ ଜେନା। ହାଏ ବାବୁ, କେମିତି ଅଛନ୍ତି?
ଭଲ।
ପେଶାରେ ହଉ ବା ନିଶାରେ ଆପଣ ଜଣେ ଯାଦୁଗର।
ଆଜ୍ଞା।
ଯାଦୁ ଫାଦୁ ତାହେଲେ କରି ଶିଖିଛନ୍ତି?
ହଁ, କରୁଛି।
ଆରେ ବାବରେ, ଭେରି ଗୁଡ୍। ଯାଦୁ ବାବଦରେ ତ ଆମେ ତ କଥା ହେବା, ଆଉ ତା ସହିତ ଜଣେ ପ୍ରେମିକ ମଧ୍ୟ, ପ୍ରେମ କରିଛନ୍ତି, ବାହାଘର ମଧ୍ୟ ଆପଣଙ୍କର ସରିଯାଇଛି।
ସରିଯାଇଛି।
ଆପଣଙ୍କ ହିସାବରେ ପ୍ରଥମେ ଯେତେବେଳେ ଲଭ୍ ଗୁରୁର ପ୍ରଥମ ପ୍ରଶ୍ନ ଥାଏ, ଆପଣଙ୍କ ହିସାବରେ ପ୍ରେମର ସଂଜ୍ଞା କ'ଣ?
ପ୍ରେମ ମାନେ ମୁଁ କହିବି ଗୋଟେ ଆକର୍ଷଣ, ମାନେ ହୃଦୟ ସହିତ ହୃଦୟର ଯେତେବେଳେ ମିଳନ ହେଇଥାଏ, ସେଇଠି ପ୍ରେମ ତିଆରି ହେଇଥାଏ।
ଆଚ୍ଛା ଆଚ୍ଛା
ଆମେ ସେଇ ୱାର୍ଡ଼ଟା ଯଦି ଏକ୍ଜାକ୍ଟ ୱାର୍ଡ଼ ଡେଫିନେସନ୍ ଦେବା, ତାକୁ ଲଭ୍ ବୋଲି କୁହାଯାଏ।
ଲଭ୍ ବୋଲି।
ଯେଉଁଟାକି ଆମର ପୌରାଣିକ ଯୁଗରୁ ଚାଲି ଆସିଛି, ଆଧୁନିକ ସଭ୍ୟତା ମଧ୍ୟ ତାକୁ ଆକ୍ସେପ୍ଟ କରୁଛି, ସ୍ପିରିଚୁଆଲ ଜଗତ ମଧ୍ୟ ତାକୁ ଗ୍ରହଣ କରୁଛି। ତେଣୁକରି ଲଭ୍ଟା ତ ଚିରନ୍ତନ, ଲଭ୍ଟା ହେଉଛି ଶାଶ୍ୱତ। ସେ ଥିଲା, ଅଛି, ଆଗକୁ ଥିବ ମଧ୍ୟ।
ବାহ, ବହୁତ ସୁନ୍ଦର, ବହୁତ ବଢ଼ିଆ କଥା ଆପଣ କହିଲେ, ଯେଉଁଟାକି ସତ କଥା, ପ୍ରେମର କଥା। ଆଉ ପ୍ରେମ ଭିତରେ ଦୁଃଖ ଥାଏ, କଷ୍ଟ ଥାଏ। ତ ଆପଣଙ୍କ ଭଲ ପାଇକି ତ ବାହା ହେଇ ସାରିଲେଣି, ମାନେ କହିବାକୁ ଗଲେ ଭଲ ପାଇବାର ଯେଉଁ ଚାର୍ମନେସଟା ସେଟା ଅପ୍ ଟୁ ବାହାଘର ଯାଏଁ ଥାଏ। ଯେମିତିକି ଫିଲ୍ମର କ୍ଲାଇମାକ୍ସ ସରିଗଲା ପରେ ଫିଲ୍ମ ଏଣ୍ଡ ହେଇଯାଏ, କାହାଣୀ ଥାଏ କିନ୍ତୁ ଫିଲ୍ମ ଏଣ୍ଡ ହେଇଯାଏ। ସେମିତି ଆମ ପ୍ରେମ କାହାଣୀରେ ଯଦି ବାହାଘର ସରିଯାଏ, ତାହେଲେ ସେ ଯେଉଁ ପ୍ରେମର ଯେଉଁ ଚାର୍ମିଂନେସଟା, ପ୍ରେମର ଗୋଟେ ପିରିୟଡ଼ ସରିଯାଏ। ଆଉ ତାପରେ ପ୍ରେମର ଆଉ ଏକ ପିରିୟଡ଼ ଆରମ୍ଭ ହୁଏ ବୈବାହିକ ଜୀବନର। ତ ଆପଣଙ୍କ ଅଲରେଡ଼ି ଗୋଟେ ପିରିୟଡ଼ ସରିଯାଇଛି, ଆଉ ଗୋଟେ ପିରିୟଡ଼ ଅଲରେଡ଼ି ଆରମ୍ଭ ହେଇସାରିଛି। ତେବେ ପ୍ରଥମ ପିରିୟଡ଼ରେ ଆପଣଙ୍କର ପ୍ରେମରେ ବେଶୀ ସୁଖ ଥିଲା ନା ବେଶୀ ଦୁଃଖ ଥିଲା?
ସତ କହିବାକୁ ଗଲେ ମୋ ପ୍ରେମରେ କେବଳ ସୁଖ ହିଁ ଥିଲା। ସୁଖ, ଶାନ୍ତି ଆଉ ଆନନ୍ଦ ପାଇଥିଲି। କାରଣ ମୋ ଲାଇଫଷ୍ଟାଇଲ୍ ହେଉଛି ମୋର ବିଚାର, ମୋର ବ୍ୟବହାର ଆଉ ମୁଁ ଯେଉଁଟା କହେ, ତିନିଟା ପ୍ରାୟ ଏକା ପ୍ରକାର ଥାଏ।
ଆରେ ବାह!
ତେଣୁକରି ମୁଁ ଯେଉଁଟା କରେ ହାର୍ଟଲି କରେ, ଅନ୍ତର ଲଗେଇ କରେ, ମନ ଲଗେଇ କରେ। ଆଉ ଜୀବନରେ ଯେକୌଣସି ପରିସ୍ଥିତି ମୋତେ ଆଜି ପର୍ଯ୍ୟନ୍ତ ମୁଁ ସାମ୍ନା କରିଛି, ଯେକୌଣସି ପରିସ୍ଥିତି ଆସିଛି, ମୁଁ ତାକୁ ସିରିୟସଲି ନେଇଛି, କେବେ ବି ଏମିତି ହାଲକେଇକି ନେଇନି। ତ ମୋ ଜୀବନରେ ଏମିତି ଗୋଟେ ଝିଅଟେ ଆସିଥିଲା, ତ ତାଙ୍କ ବାବଦରେ ତାଙ୍କ ନାଁଟି କହିଦେଉଛି। ତାଙ୍କ ନାଁ ହେଉଛି ସସ୍ମିତା।
ସସ୍ମିତା, okay, very good. କେମିତି ଆସିଥିଲା ସସ୍ମିତା ଆପଣଙ୍କ ଲାଇଫରେ, ବାବୁଙ୍କ ଲାଇଫରେ? କେମିତି ଆପଣଙ୍କ ମନରେ ଶିହରଣ ସୃଷ୍ଟି ହେଲା ସସ୍ମିତାଙ୍କ ପାଇଁ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଯେହେତୁ ଆପଣ ଜଣେ ଯାଦୁଗର, କେମିତି ମୁଁ ଜାଣିବି ଯେ ଆପଣ ଯାଦୁଗର ବୋଲି? ତ ଆପଣ ଯାଦୁ ଫାଦୁ ଶିଖିଛନ୍ତି ତାହେଲେ?
ମ୍ୟାଜିକ୍ ତ
ଗୋଟେ ଯାଦୁ ବର୍ତ୍ତମାନ ଯାଦୁ ଦେଖେଇ ପାରିବେ କି?
Sure।
ଚମତ୍କାର ଗୋଟେ କରିପାରିବେ?
ନିଶ୍ଚୟ।
ପକ୍କା?
ପକ୍କା।
ଭିଉର୍ସ, ଆପଣଙ୍କର ଇଚ୍ଛା ଥିବ ଗୋଟେ ସୁନ୍ଦର ସା ଯାଦୁ ଦେଖିବା ପାଇଁ, ମୋର ଯେତିକି ଇଚ୍ଛା ଅଛି, ଏକ୍ସାଇଟମେଣ୍ଟ ଅଛି। ତେବେ କ'ଣ ଯାଦୁ ଦେଖିବା, କ'ଣ ଯାଦୁ ଦେଖିବା, କ'ଣ ଯାଦୁ ଦେଖେଇ ପାରିବେ ମୋତେ ଟିକେ କୁହନ୍ତୁ।
ଯାଦୁ ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ଦେଖାଏ। ଏକଦମ ପ୍ରାକ୍ଟିକାଲ ମ୍ୟାଜିକ୍ ଦେଖାଏ। ତ ମ୍ୟାଜିକ୍ କହିଲେ ଲୋକ ବି ବିଭିନ୍ନ ପ୍ରକାର ଚିନ୍ତା କରନ୍ତି, ଯନ୍ତ୍ର ମନ୍ତ୍ର ତନ୍ତ୍ର, ଗୁଣି ଗାରେଡ଼ି, କିଛି ଗୋଟେ ଇଲ୍ୟୁଜନ୍, ଏଇ ଟାଇପ୍ର ଚିନ୍ତା କରନ୍ତି।
ତ ଏଇଟା କ'ଣ ସତରେ ଗୁଣିଗାରେଡ଼ି ହୁଏ?
ଇଏ ସେମିତି କିଛି ବି ନାହିଁ କି ମୁଁ ଆର କିଛି ଏକ୍ସପୋଜ କରିବାକୁ ଚାହୁଁନି। ମ୍ୟାଜିକ୍ ଗୋଟେ ପ୍ରାକ୍ଟିସ୍।
ଆପଣ ଏମିତି ବି ଯାଦୁ କରିଦେବେ, ଲଭ୍ ଗୁରୁ ସିଟ୍ରୁ ମୋତେ ଉଠେଇ ଆପଣ ବସି ପଡ଼ିବେ?
ନାଇଁ, ସେମିତି କିଛି ପସିବଲ ନୁହେଁ।
ଭୟ ଲାଗିଲାଣି ମୋତେ ବସିବାକୁ ଆପଣଙ୍କ ପାଖରେ।
ସବୁ କିଛି ମ୍ୟାଜିକ୍ ହେଉଛି ସାଇନ୍ସ। ମୋଟାମୋଟି ତାର ଦେହରେ କିଛି ସିରିୟସ୍ ହେବାର ନାହିଁ। ତ ଆପଣଙ୍କ ପାଖରେ ଯଦି ଗୋଟେ 10 ଟଙ୍କା ନୋଟ୍
10 ଟଙ୍କା ନୋଟ୍, ନିଶ୍ଚୟ ଚେଷ୍ଟା କରୁଛି ଥିବ ବୋଲି 10 ଟଙ୍କିଆ ନୋଟ୍। ଅଛି 10 ଟଙ୍କିଆ
ଅଛି। ମୋ ପାଖରେ ଗୋଟେ 20 ଟଙ୍କିଆ ନୋଟ୍ଟେ ଅଛି। ତ ଆମେ ଆପଣ ରଖନ୍ତୁ ତାକୁ, ମୁଁ ଯେମିତି ଧରିଛି ଏମିତି ଧରନ୍ତୁ।
ଏମିତି ଧରିବି।
ତ ଆମେ ପରୀକ୍ଷା କରିବା ଯେ ଆପଣଙ୍କର ଓରିଜିନାଲ ନା ମୋର ଓରିଜିନାଲ। କାରଣ ଯେତେ ମେଜିସିଆନ୍ ଯେକୌଣସି କଏନ୍ ହଉ, ନୋଟ୍ ହଉ, ଯାହା କିଛି ୟୁଜ୍ କରନ୍ତି, ସବୁଗୁଡ଼ା ଡୁପ୍ଲିକେଟ୍ ଥାଏ।
ହଁ କି?
ରୋପ୍କୁ ସେମାନେ ଦେଖେଇବେ, କହିବେ ସାପ ବୋଲି। ଆଉ ଅଡ଼ିଏନ୍ସ ତାଳି ମାରନ୍ତି ଯେ ହଁ, ପ୍ରକୃତରେ ସାପ ବୋଲି। ତ ପ୍ରକୃତରେ ଏଇଟା ରୋପ୍ଟା ଥାଏ। ସେମିତି ଆପଣ ଯେଉଁ ନୋଟ୍ଟା ଧରିଛନ୍ତି ସେଇଟା ଓରିଜିନାଲ, କିନ୍ତୁ ମେଜିସିଆନ୍ ଆଗରେ ଓରିଜିନାଲ ନୁହେଁ।
ମୁଁ ଦେଖିଦେବି। ଏଟା ମହାତ୍ମା ଗାନ୍ଧୀଜୀ ଅଛନ୍ତି ମାନେ ଓରିଜିନାଲ ତ ପକ୍କା।
ଓରିଜିନାଲ ନିଶ୍ଚିନ୍ତ ଆପଣ ମାନୁଛନ୍ତି।
ଆପଣ ଓରିଜିନାଲ ତ ଦେଖିବା ଟିକେ ମତେ ଦେଖିଲେ।
ମୁଁ ଦେଖାଉଛି ଆପଣଙ୍କୁ। ଦେଖେଇବା ପାଇଁ ଆପଣ କ'ଣ କରିବେ, ୟାର ବ୍ୟାକ୍ ସାଇଡ଼ଟା, ଫ୍ରଣ୍ଟ ସାଇଡ଼୍ ଦେଖେଇ ଦିଅନ୍ତୁ ଅଡ଼ିଏନ୍ସକୁ।
ହଁ, ଦେଖେଇ। ଏମିତି।
ୟାର ବ୍ୟାକ୍ ସାଇଡ଼ଟା ଚେକ୍ କରାନ୍ତୁ। ଆକୁ ଓଲଟେଇ ଦିଅନ୍ତୁ, ଗୋଟେ ଫୋଲ୍ଡ କରିଦିଅନ୍ତୁ। ଓକେ। ପୁରା ଟିକେ ଠିକ୍ ସାଇଜ୍ରେ ଦିଅନ୍ତୁ ଫୋଲ୍ଡଟାକୁ। ତାର ଫ୍ରଣ୍ଟ ଭ୍ୟୁ ଦେଖିଲେ, ବ୍ୟାକ୍ ସାଇଡ଼୍ ଦେଖିଲେ, କିନ୍ତୁ ତଳ ସାଇଡ଼ଟା ଆମେ ଦେଖିନେ।
ଦେଖିନେ।
ତଳ ସାଇଡ଼୍ ଦେଖିବା ପାଇଁ ଆଉ ଗୋଟେ ଫୋଲ୍ଡ କରନ୍ତୁ।
ଆଉ ଗୋଟେ ଫୋଲ୍ଡ, ଓକେ।
ଓକେ, ଏଇଭଳିଆ ଫୋଲ୍ଡ ଦିଅନ୍ତୁ ଟିକେ ସାଇଜ୍ରେ।
ଆଚ୍ଛା, ଓକେ।
ଓକେ।
ଓକେ, ତାକୁ ଏଇଭଳି ଧରନ୍ତୁ।
ଧରିଲି।
ଠିକ୍ ଅଛି। ତ ବର୍ତ୍ତମାନ ମ୍ୟାଜିକ୍ ହେଇନି, ମ୍ୟାଜିକ୍ ହେବାକୁ ଯାଉଛି। ତ ଆପଣଙ୍କ ହେଉଛି 10 ଟଙ୍କା, ମୋର ହେଉଛି 20 ଟଙ୍କା।
ଓକେ।
ତ କେଉଁଟା ଓରିଜିନାଲ, କେଉଁଟା ଡୁପ୍ଲିକେଟ୍ ଆମେ ବି କହିପାରିବାନି। କିନ୍ତୁ କହିବା ପାଇଁ ମୋ ପାଖରେ ଗୋଟେ ମ୍ୟାଜିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ 20 ଟଙ୍କାକୁ ଆପଣଙ୍କର ଏଇ 10 ଟଙ୍କା ଉପରେ ମୁଁ ଥୋଇ ଦେଉଛି। ଠିକ୍ ଅଛି? ଆପଣ ଆକୁ କଭର କରିଦିଅନ୍ତୁ। ମୁଁ ଯେତେବେଳେ କହିବି ଯେ ଆକୁ ଖୋଲ, ସେତିକିବେଳେ ଖୋଲିବେ। ଆଉ ଯେପର୍ଯ୍ୟନ୍ତ ମୁଁ ନ କହିଛି, ହାତ ଖୋଲିବେନି। ରାଇଟ୍? ହାତକୁ ବର୍ତ୍ତମାନ ଓଲଟା କରିଦିଅନ୍ତୁ। ହାତ ଖୋଲିବେନି। ମୁଁ ଆ ଉପରେ ମନ୍ତ୍ର କରୁଛି। 1, 2 and 3। ଟିକେ ହାତ ଲୁଜ୍ କରନ୍ତୁ। ମୁଁ ବର୍ତ୍ତମାନ ଆ ଭିତରୁ ଆପଣଙ୍କ ନୋଟଟାକୁ ନେଇକି ଅଡ଼ିଏନ୍ସକୁ ଚେକ୍ କରାଉଛି। ଠିକ୍ ଅଛି? ଆପଣଙ୍କର କେତେ ଟଙ୍କା ଥିଲା?
10 ଟଙ୍କା।
10 ଟଙ୍କା ଥିଲା। ସିଓର?
ସିଓର।
ତ ଆପଣଙ୍କ ନୋଟଟାକୁ ଆପଣ ଚିହ୍ନି ପାରିବେ? ହାତ ଖୋଲିବେନି।
ନା।
ଏଇଟା କେତେ ଟଙ୍କା?
10 ଟଙ୍କା।
ସିଓର?
ସିଓର।
ତ ବର୍ତ୍ତମାନ ମୁଁ ଆକୁ ନେଇଯାଉଛି, ଏ 10 ଟଙ୍କାଟାକୁ। ଅଡ଼ିଏନ୍ସ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣ ହାତ ଖୋଲିବେନି, ମୁଁ କହିଲେ ଆକୁ ହାତ ଖୋଲିବେ। ହାତ ଓଲଟା କରନ୍ତୁ। ମୁଁ 1, 2 and 3 କହିବି, ଆପଣ ହାତ ଖୋଲିଦେବେ।
ଓକେ।
1, 2 and 3, ହାତ ଖୋଲନ୍ତୁ।
ଆରେ!
ଦେଖେଇ ଦିଅନ୍ତୁ ଅଡ଼ିଏନ୍ସକୁ।
10 ଟଙ୍କା, 20 ଟଙ୍କାଟା କୁଆଡ଼େ ଗଲା?
ମୁଁ ତ 10 ଟଙ୍କା ନେଇଥିଲି, 20 ଟଙ୍କା ଗାୟବ ହେଇଗଲା।
ମାନିବାକୁ ପଡ଼ିବ, ମୋ ପକେଟରେ 100 ଟଙ୍କା ହରିଆ ଥିଲା, ଏଗୁଡ଼ା ସବୁ ଗାୟବ ହେଇଯାଇନି ତ?
ନାଇଁ, କିଛି ହେଇନି।
ନା, ଅଛି ଅଛି। ଭୟ ଲାଗିଲାଣି ମୋତେ ଏ ଚେୟାରରେ ବସିବାକୁ। ତ ଭିଉଅର୍ସ, କେମିତି କ'ଣ କରିଦେଲେ ଟିକେ ବତେଉନାହାନ୍ତି ବୁଦ୍ଧି।
ହଁ, ମୁଁ ଆ ପରବର୍ତ୍ତୀରେ ଆପଣଙ୍କୁ ଗୋଟେ ମ୍ୟାଜିକ୍ ଦେଖେଇବି, ପ୍ଲସ୍ ଶିଖେଇଦେବି।
ପକ୍କା?
କମିଟମେଣ୍ଟ ପକ୍କା।
ଆରେ ବାহ, ବହୁତ ବଢ଼ିଆ ଯାଦୁ। ଆଚ୍ଛା, ଯଦି ଆପଣ ଟଙ୍କାକୁ ନେଇ ଏତେ ଯାଦୁ କରିଦେଇ ପାରୁଛନ୍ତି, ତାହେଲେ ଲଭ୍ ଗୁରୁ ଶୋକୁ ଆମେ ବନ୍ଦ କରିଦେବି, କରିଦେବା ଗୋଟେ ଲଭ୍ ଯାଦୁ। ଆପଣ ଯେଉଁମାନଙ୍କ ପ୍ରେମ ହଉନି, ସେମାନେ ମାନେ ଯେଉଁମାନଙ୍କ ଝିଅ ପଟୁନଥିବେ, ଯେଉଁମାନଙ୍କ ପୁଅମାନେ ଗୋଟେ ଝିଅକୁ ରଖି ଆଉ ଗୋଟେ ଦି ଦି ଝିଅଙ୍କୁ ଏକା ସାଙ୍ଗରେ ଭଲ ପାଉଥିବେ, ତ ସେ ଜଣା ପଡ଼ୁନଥିବ, ଝିଅମାନେ ପଟୁନଥିବେ, ପଟିଯିବେ, ସେମିତି କି ଯାଦୁ ଫାଦୁ ରଖିଛନ୍ତି?
ତା ପାଇଁ ଦେଖନ୍ତୁ, ମୁଁ ଏକାଧାରରେ ଜଣେ ମ୍ୟାଜିସିଆନ୍ ଆଉ ହିପ୍ନୋଟିଷ୍ଟ ମଧ୍ୟ।
ଶିଖିଛନ୍ତି ଆପଣ?
ଆମର ଯୋଉଟାକି ସମ୍ମୋହନ କଳା ବୋଲି କୁହନ୍ତି।
ଆରେ ବାহ!
ତ ଆମେ ଜଣଙ୍କ ଆଖିକି ଯଦି ଏମିତି ଦେଖିବା କିଛି ସମୟ, ତ ସେଥିରେ ଗୋଟେ ହିପ୍ନୋଟିକ୍ ପାୱାର ପାସ୍ କରେ। ତ ଯାହାଦ୍ୱାରା କ'ଣ ହୁଏ, ଅନ୍ୟମାନେ ବଶୀଭୂତ ହେଇଯାଆନ୍ତି।
ତାହେଲେ ମୁଁ ସେପଟକୁ ଅନେଇ ଆପଣଙ୍କ ସହିତ କଥା ହେବି?
ନା, ସେପଟୁ ଅନେଇଲେ ଆମେ କଥା ହେଇପାରିବାନି ନା। ଆପଣ ଦେଖନ୍ତୁ, ଆପଣଙ୍କ ଉପରେ ସେମିତି କିଛି ଇଫେକ୍ଟ ପକେଇବିନି, କାହିଁକି ଆପଣଙ୍କ ସହିତ ମୁଁ କ୍ଲୋଜଲି ଅଛି। ତ ଏଇ ଜିନିଷ ଆମେ ବେଳେବେଳେ ଆମ ଅଡ଼ିଏନ୍ସ ପାଇଁ କରୁ, କିଛି ପେସେଣ୍ଟ ପାଇଁ ମଧ୍ୟ କରୁ। କିଛି ରୋଗୀ ଯେଉଁମାନେ ଠିକ୍ ହେଇପାରନ୍ତିନି, ଆଙ୍ଗଜାଇଟି ଥାଏ, ସେମାନଙ୍କୁ ଆମେ ଭଲ କରିଦେଇପାରୁ ହିପ୍ନୋସିସ୍ ବଳରେ। ଇଏ ବି ଗୋଟେ କଳା, ମ୍ୟାଜିକ୍ର ଗୋଟେ ପାର୍ଟ।
ବାহ, ଏତେ ସୁନ୍ଦର କଳା ଆପଣଙ୍କ ଭିତରେ ଅଛି। ତାମାନେ କଣ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସସ୍ମିତାକୁ ଏମିତି ଆଖି ପାଖି ଦେଖିକି ପୁରା ନିଜର କରିଦେଇଥିଲେ, ବଶୀଭୂତ କରିଦେଇଥିଲେ?
ସମୟରେ ମୁଁ ହିପ୍ନୋଟିଷ୍ଟ ହେଇନଥିଲି, କିନ୍ତୁ ପରେ ଯେତେବେଳେ ଜାଣିଲି ଯେ ଆ ପାୱାରଟା ଏତେ ଅଛି, ତ ସେତେବେଳେ ରିଏଲାଇଜ୍ କଲି ଯେ ମୁଁ ଏମିତି କିଛି କରିକି ଆଉ କିଛି କରିପାରିଥାନ୍ତି।
ହିପ୍ନୋଟିଷ୍ଟ କରିକି ଆପଣ କ'ଣ ସୁଧାରିଛନ୍ତି, କ'ଣ ଭଲ କାମ କରିଛନ୍ତି, ମୋତେ ଟିକେ କହିଲେ ଆଜି ଭିତରେ?
ହିପ୍ନୋଟିଜିମ୍ କରିକି ତା ବଳରେ ମୁଁ ନେଗେଟିଭ୍ ଥଟ୍ ଯେଉଁଟା ରହୁଛି ଆମର ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେଇକି ଆଜିକାଲି ବେଶୀ ନେଗେଟିଭିଟି ବଢ଼ି ବଢ଼ି ଚାଲିଛି। ନେଗେଟିଭ୍ ମେଣ୍ଟାଲିଟି ଲୋକଙ୍କୁ ମୁଁ ପଜିଟିଭରେ କନଭର୍ଟ କରିଛି, ଯେଉଁଟାକି ଅନେକ ପରିବାର ସୁଖ ଫେରି ଆସିଛି। ଅନେକ ଲୋକ ଝଗଡ଼ା କରିଛନ୍ତି, ତାଙ୍କ ଭିତରେ ଦୁଃଖ ଆସିଛି, ତ ସେ ଦୁଃଖକୁ କନଭର୍ଟ କରିକି ସୁଖରେ ମୁଁ ପରିଣତ କରିଛି। ତେଣୁ ମୁଁ ନିଜେ ବି ଖୁସି ପାଇଛି। ଅନ୍ୟକୁ ଯଦି ଆମେ ସୁଖ ଦେଇପାରିବା, ତାଠୁ ବଡ଼ି ବଡ଼ ଜିନିଷ ଆଉ କିଛି ନାହିଁ।
ଅଫକୋର୍ସ, ଅଫକୋର୍ସ। ବା ଯାହା ହଉ, ଏତେ ସୁନ୍ଦର କଥା ଆପଣ ଆମକୁ କହିଲେ। ତେବେ ଆସିଯିବା ଆମେ ପ୍ରେମ ଭଲ ପାଇବାକୁ। ତ କେମିତି ଆରମ୍ଭ ହେଇଥିଲା ସସ୍ମିତାଙ୍କ ସହିତ ପ୍ରେମ, କୋଉଠି ଦେଖା ହେଇଥିଲା?
ଆକ୍ଚୁଆଲି ମୁଁ ଯାଉଥିଲି ନୟାଗଡ଼ ଗୋଟେ ପ୍ରୋଗ୍ରାମରେ, ମ୍ୟାଜିକ୍ ଶୋରେ।
ଆଚ୍ଛା ଆଚ୍ଛା
ବସ୍ରେ ଯାଉଛି, ହଠାତ୍ ଗୋଟେ ଝିଅଟେ ମୋ ଫ୍ରଣ୍ଟ ସିଟ୍ରେ ବସିଛନ୍ତି। ଆଉ ମୁଁ ପରେ ଜାଣିବାକୁ ପାଇଲି ଯେ ସିଏ ମୋର ଜଣେ ଫ୍ୟାନ୍। ସିଏ ମୋର ପ୍ରୋଗ୍ରାମ ଦେଖିଥିଲେ। ଦେଖିକି ସିଏ ମୋ ସହିତ କଥା ହେବା ପାଇଁ ଚାହୁଁଥିଲେ, କିନ୍ତୁ କେଉଁ ଷ୍ଟାଇଲରେ କଥା ହେବେ ସିଏ ଜାଣିପାରୁନଥିଲେ। ସିଏ ମୋତେ କହିଲେ, "ସାର୍, ଏଇଠି ବସ୍ କେତେ ସମୟ ରହିବ?" ମୁଁ କହିଲି, "ବସ୍ କେତେ ସମୟ ରହିବ ଆପଣ କଣ୍ଡକ୍ଟରକୁ ପଚାରନ୍ତୁ, ବେଟର୍ ହେବ, କାରଣ ମୁଁ ବି ଜଣେ ପ୍ୟାସେଞ୍ଜର, ମୁଁ ବି ଜାଣିନି ବସ୍ କେତେ ସମୟ ରହିବ। କାହିଁ ଏମିତି କ'ଣ ଥିଲା କି କାହିଁକି ପଚାରୁଥିଲେ?" ସେ କହିଲେ, "ନାଇଁ, ମୁଁ ଟିକେ ଯାଇଥାନ୍ତି, ସ୍ନାକ୍ସ ଆଣିକି ଆସିଥାନ୍ତି।" କିନ୍ତୁ ସିଏ ଯେ ଏମିତି ଖାଲି ଜାଣି ଶୁଣିକି ପଚାରୁଥିଲେ, ମୁଁ ଜାଣିପାରିଲିନି। ତାପରେ ସେ ଆଉ ଗଲେନି। ମୁଁ କହିଲି, "ମ୍ୟାଡ଼ାମ୍, ଆଉ ଆପଣ ଯାଉନାହାନ୍ତି, ସ୍ନାକ୍ସ ଆଣିବା କଥା, ବସ୍ ତ ଏତେ ସମୟ ଅଛି।" "ନାଇଁ, ସେମିତି କିଛି ନାହିଁ, ମୁଁ ଆପଣଙ୍କ ପ୍ରୋଗ୍ରାମ୍ ଦେଖିଥିଲି।" ତାର ମୋତେ ଭାରି ଖୁସି ଲାଗିଲା। କିଏ କେତେବେଳେ ଆମକୁ ଯଦି ଟିକେ ଏନକରେଜ୍ କରେ, ତ ଖୁସି ଲାଗେ। ତାପରେ ସିଏ ମୋ ସହିତ କଥା ହେଲେ, ମୋ ପ୍ରୋଗ୍ରାମ ବାବଦରେ କହିଲେ, ବହୁତ ଭଲ ଲାଗୁଥିଲା। ତାପରେ ଆପଣଙ୍କ ଷ୍ଟାଇଲ୍, ଆପଣଙ୍କ କଥା କହିବା ଷ୍ଟାଇଲ୍, ଆପଣଙ୍କର ଯେଉଁ ଆଇଟମ୍ ଗୁଡ଼ା ଦେଖାନ୍ତି, ତ ଭାରି ଭଲ ଲାଗେ। ଅଡ଼ିଏନ୍ସ ବି ବହୁତ ଭଲ କୁହନ୍ତି। ମୁଁ ଅନେକ ସମୟ ଚିନ୍ତା କରିଛି ଆପଣଙ୍କୁ ଯାଇକି ଭେଟି, ମୁଁ ଭେଟି ପାରେନି। ମୁଁ କହିଲି, ସେମିତି କିଛି ନାହିଁ, ଆମେ ବହୁତ ଫ୍ରେଣ୍ଡଲି ଆଉ ସମସ୍ତଙ୍କ ସହିତ କ୍ଲୋଜଲି କଥା ହଉ, ସେମିତି କିଛି ଭାବିବାର ନାହିଁ। ତ ଏମିତି ହଉ ହଉ ନମ୍ବର ଦିଆ ନିଆ ହେଲା। ନମ୍ବର ଦିଆ ନିଆରୁ ଆମର ଆଜିକାଲି ସାଇନ୍ସ ଡେଭଲପ୍ କରିଯାଇଛି, ଫେସବୁକ୍, ହ୍ୱାଟ୍ସଆପ୍ ଜାଣିଥିବେ। ତ ସେଥିରେ କିଛି ଚାଟିଂ ଚାଲିଲା। ତା ଭିତରେ ଆମ ଭିତରେ କିଛି କଳି ତକରାଳି ବି ହେଇଛି। ଏଇଭଳିଆ ଭିତରେ ଆମ ଲଭ୍ଟା ପ୍ରାୟ 2-3 ବର୍ଷ କଣ୍ଟିନ୍ୟୁ କଲା, ଯେଉଁଟାକି ଆମେ ପରିବାରକୁ ଜଣାଇ ନଥିଲୁ। ସିଏ ବି ତାଙ୍କ ପରିବାରକୁ କହିନଥିଲେ, ମୁଁ ମୋ ପରିବାରକୁ କହିନଥିଲି। କିନ୍ତୁ ମୁଁ ଭାବି ନେଇଥିଲି ଯେ ମୁଁ ତ ଲଭ୍ କେବେ କରିନି, କାରଣ ସମୟ ମିଳିନି। ମୋର ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତା ପରଠୁ ମୋ ଷ୍ଟ୍ରଗଲ୍ ଲାଇଫ୍ଟା ଷ୍ଟ୍ରଗଲ୍ରେ ଭରି ହେଇଗଲା। ତ ଏକଦମ ଏଣ୍ଡ ପାର୍ଟରେ ଯଦି ଗୋଟେ ଚାନ୍ସ ମିଳିଛି ଲଭ୍ କରିବା ପାଇଁ, ତ କରିବା, ଆକୁ ଛାଡ଼ିବା କାହିଁକି? ତ ଯାହା ବି ହଉ, ଆଗେଇ ଚାଲିଲା ଆମର ପ୍ରେମ। ତାପରେ ପ୍ରେମକୁ ମୁଁ ଭଲ ଭାବେ ବୁଝିଥିଲି ଯେ ଭଲ ପାଇବା ଗୋଟେ ବହୁତ ଭଲ ଜିନିଷ, ସେ ଗୋଟେ ମାନେ ପବିତ୍ର ଜିନିଷଟେ, ଯେଉଁ ଜଣଙ୍କ ସହିତ ଜଣେ ବାନ୍ଧି ହେବା ଆଉ ତା ମନକୁ ବୁଝିବା, ସିଏ ମୋ ମନକୁ ବୁଝିବା, ଆଠୁ ବଳି ବଡ଼ ଜିନିଷ ଆଉ କିଛି ନାହିଁ।
ଅଫକୋର୍ସ।
ତ ସେଇ ପର୍ଟିକୁଲାର ଜିନିଷ ମୁଁ ଯେତେବେଳେ ଫିଲ୍ କଲି ଆଉ ମୁଁ ଜାଣିଲି ଯେ ଇଏ ସୁଇଟେବୁଲ୍ ମୋ ପାଇଁ, ମୋ ପାଇଁ ଫିଟ୍, ତ ମୁଁ ତାଙ୍କୁ ଆକ୍ସେପ୍ଟ କଲି ମନେ ମନେ। ଆଉ ସିଏ ବି ସେଇ ଜିନିଷ ରିଏଲାଇଜ୍ କଲେ, ବୁଝିପାରିଲେ।
ବଟ୍ ସେ ପର୍ଯ୍ୟନ୍ତ ଆପଣ ଜାଣିନଥିଲେ ଯେ ସିଏ ଆପଣଙ୍କୁ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି?
ହଁ, ସିଏ ତ ଜାଣିବା ବହୁତ କଷ୍ଟକର ଜିନିଷ, କାହିଁକି ଇଏ ହୃଦୟର କଥା। କାହିଁକି ଆମେ କହୁ ଗୋଟେ, ମନ ଭିତରେ ଗୋଟେ ଇଣ୍ଟେନସନ୍ ଅଲଗା ଥାଏ।
ଅଲଗା ଥାଏ।
ତ ତାକୁ ମଣିଷ ବୁଝିପାରିବନି, ହୁଏତ ଭଗବାନ ବୁଝିବେ, କିନ୍ତୁ ମୁଁ ବୁଝିପାରିନି ଆଜି ପର୍ଯ୍ୟନ୍ତ। ମୁଁ ମ୍ୟାରେଜ୍ କରିକି ପ୍ରାୟ 4 ବର୍ଷ ହେଲାଣି। ମୋର ପୁଅଟିଏ, ଭଲ ପୁଅଟେ ହେଇଛି ଠାକୁରଙ୍କ ଦୟାରୁ। କିନ୍ତୁ ତାଙ୍କ ମନ ଭିତରେ କ'ଣ ଅଛି, ଏ ଜିନିଷକୁ ମୁଁ ଅବଜର୍ଭ କରିପାରିବିନି, କିନ୍ତୁ ଓଭରଅଲ୍ କଥାବାର୍ତ୍ତା, ତାଙ୍କ ବ୍ୟବହାରରେ
ତ କେବେ ଜାଣିଲେ ଯେ ସିଏ ବି ଆପଣଙ୍କୁ ଭଲ ପାଉଛନ୍ତି ଯେତିକି ଆପଣ ତାଙ୍କୁ ଭଲ ପାଉଛନ୍ତି? କେବେ ମୁହଁ ଖୋଲି କହିଥିଲେ "I love you" ବୋଲି?
ସିଏ ତ "I love you" କହିଥିଲେ ପ୍ରାୟ, ସିଏ ଭାରି ଲାଜକୁଳା। ମୁଁ ବି ଭାରି ସାଇ ନେଚର ଥିଲି। ତ ଏମିତି କିଛି ଦିନ ଫୋନରେ କଥା ହେଲା ପରେ ପ୍ରଥମେ ସିଏ ହିଁ କହିଥିଲେ।
ଆପଣଙ୍କୁ ଆଗ କହିଥିଲେ? କେତେ ଦିନ ଫୋନରେ କଥା ହେଲା ପରେ କହିଥିଲେ?
ସିଏ ଆଗ କହିଥିଲେ। ପ୍ରାୟ 3 ମାସ ପରେ।
3 ମାସ ପରେ। କଣ କହିଥିଲେ?
3 ମାସ ପରେ ଡାଇରେକ୍ଟ କହିନଥିଲେ, ଆଗେ ସିଏ ମେସେଜରେ ଲେଖିକି ପଠେଇଲେ।
କଣ ମେସେଜ ଲେଖିଥିଲେ?
ମେସେଜରେ ପ୍ରଥମେ ସିଏ "I love you" ଲେଖିନଥିଲେ, ଆଗେ "ଲଭ୍ you" ଲେଖିଥିଲେ। ତାପରେ 143 ଲେଖିଥିଲେ। ତାପରେ ମୁଁ ପଚାରିଲି, 143 କ'ଣ? ସେ କହିଲେ, ୱାନ୍ ମାନେ ହେଉଛି ଆଇ. ମୁଁ କହିଲି, ଫୋର୍ ମାନେ କ'ଣ? କହିଲେ, ଲଭ୍। ମୁଁ କହିଲି, ଥ୍ରୀ? ସେ କହିଲେ, ତମେ ଏତିକି ଜାଣିପାରୁନ, ଆଉ ଭଲ ପାଉଛ କ'ଣ?
ଦେନ୍ ତାପରେ ଆପଣ ଆନ୍ସର କ'ଣ ଦେଇଥିଲେ?
ଆନ୍ସରରେ ତ ମୁଁ ଯେଉଁ ଦିନରୁ ଦେଖା ହେଇଥିଲା, ପ୍ରଥମ ଦେଖାରୁ ହିଁ ମୁଁ ଆନ୍ସର ସେଇଆ ହିଁ ଥିଲା, ଯେଉଁଟାକି 3 ମାସ ପରେ ସିଏ ମୋତେ କହିଥିଲେ। ମୁଁ କହିବା ପାଇଁ ଚାହୁଁଥିଲି, କିନ୍ତୁ ମୋର ଟିକେ ଏତେ ଡେୟାରିଂନେସ୍ ନଥିଲା, କାରଣ ଏଇଟା ମୋ ଜୀବନର ପ୍ରଥମ ଥିଲା। ଆଉ ପୂର୍ବରୁ ଭଲ ପାଇବା ପାଇଁ ସମୟ ହୁଏତ ନଥିଲା, ତେଣୁକରି ମୁଁ ଆକୁ ଏତେ ପରଖି ନଥିଲି। କିନ୍ତୁ ମୁଁ ଚଟାପଟ ଆଉ ଲେଟ୍ କଲିନି। ସିଏ ଯେତେବେଳେ ଏଇ ଜିନିଷ କହିଲେ 143, ମୁଁ କହିଲି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ସିଏ ଇଂଲିଶରେ କହିଲେ "I love you", ମୁଁ ତାଙ୍କୁ ଓଡ଼ିଆରେ କହିଥିଲି, ମୁଁ ତୁମକୁ ବହୁତ ଭଲ ପାଏ।
ୱାଓ, ଭେରି ଗୁଡ୍। ସେଟା ହେଉଛି ଗୋଟେ ବହୁତ ବଢ଼ିଆ ମୁମେଣ୍ଟ କହିଲେ ଚଳେ। ସୋ ତାପରେ ଭଲ ପାଇବା କେମିତି ଆଗକୁ ବଢ଼ିଥିଲା? ମାନେ ଲାଗିଥିବ ବୋଧେ ସେଇ ଦିନଟା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଖୁସିର ଦିନ।
ବହୁତ ଖୁସିର ଦିନ। ସେଇଦିନ ମୁଁ ମାନେ ଏତେ ଏନ୍ଜୟ କରିଥିଲି ନିଜ ଲାଇଫ୍ କି, ମାନେ ଜୀବନର ମାନେ କ'ଣ ବୁଝିଥିଲି, ଭଲ ପାଇବା ମାନେ କ'ଣ ବୁଝିପାରିଥିଲି। ଆଉ ଭଲ ପାଇଲେ ଜଣକୁ, ଆମେ ଯଦି ଜଣକୁ କିଛି ଦଉଛେ, ନେବାରେ ଏତେ ଆନନ୍ଦ ନାହିଁ, କିନ୍ତୁ ଜଣକୁ ଯଦି କିଛି ଦଉଛେ, ମାନେ ମୁଁ ଯେଉଁ ଭଲ ପାଉଛି ତମକୁ କହିଥିଲି, ମୋତେ ଭାରି ମାନେ ଆତ୍ମସନ୍ତୁଷ୍ଟି ମିଳିଥିଲା।
Okay, very good.
ଆଉ ମୁଁ ରିଏଲାଇଜ୍ କରିଥିଲି ଯେ ପ୍ରକୃତରେ ଭଲ ପାଇଲେ ଏମିତି ଲାଗେ। ସେ ଫିଲିଙ୍ଗସ୍ ମୁଁ ତ ପ୍ରକାଶ କରିପାରୁନି, ତଥାପି ମୁଁ କହିବି ଯେ ଗୋଟେ ଆମେ ଜୀବନରେ କିଛି ଗୋଟେ ଯୋଉଟାକୁ
ମାନେ ଲାଗେ ଯେମିତି ଦୁନିଆର ସବୁ ଖୁସି ଆମ ପାଖରେ ଆସି ରହିଯାଇଛି, ମାନେ ଆଉ କିଛି ଦରକାର ନାହିଁ।
ଦରକାର ନାହିଁ।
ସବୁ ଶେଷ। ମାନେ ହାତ ପାହାନ୍ତରେ ଆମ ଭଲ ପାଇବା ଅଛି।
ଆମର ଗୋଟେ ଡ୍ରିମ୍ ଥାଏ, ସିଏ ସକ୍ସେସ୍ ହେଇଗଲେ ଯୋଉ ଭଳିଆ ଲାଗେ।
ଅଫକୋର୍ସ।
ଏକ୍ଜାକ୍ଟଲି ସେଇଭଳିଆ।
ଦେନ୍ ଆଗକୁ କେମିତି ବଢିଲା ଆପଣଙ୍କ ଭଲ ପାଇବା?
ଆଗକୁ ତାପରେ ଆମେ ଗୋଟେ ଗୋଟେ ଡେଟ୍ ରେ ଯାଇକି ମିଶିଲୁ।
କେତେ ଦିନ ପରେ ଡେଟ୍ରେ ଯାଇଥିଲେ?
ଆମର ପ୍ରାୟ 6 ମାସ ପରେ, ଫୋନରେ କଥା ହେଲା ପରେ।
ପ୍ରପୋଜ କରିବାର କେତେ ଦିନ ପରେ?
ପ୍ରପୋଜ କରିବାର 3 ମାସ ପରେ।
3 ମାସ ପରେ ଯାଇଥିଲେ। ସବୁଠୁ ଇଣ୍ଟରେଷ୍ଟିଂ ଥାଏ, ଯଦି ଆପଣ ଯେଉଁଦିନ "I love you" କହିଥାନ୍ତି, ତାପର ନେକ୍ସଟ କଲ୍ଟା ଭାରି ଇଣ୍ଟରେଷ୍ଟିଂ ଥାଏ। ମାନେ ଅପେକ୍ଷା କରିଥାନ୍ତି, ଯେହେତୁ ଆମେ ଅଲରେଡ଼ି କମିଟେଡ୍ ହେଇଗଲୁ, ତ ଏ କଥାଟା ନିହାତି ଭାବେ "I love ୟୁରୁ ଷ୍ଟାର୍ଟ ହବ। ତ ସେ କଲ୍ଟା କେମିତି ଥିଲା, ସେ ମୋମେଣ୍ଟଟା କେମିତି ଥିଲା?
ପ୍ରକୃତରେ 3 ଦିନ ଖଣ୍ଡେ ମୋର ଟୁର୍ ଥିଲା ବାହାରେ। ତ ସିଏ ଗୋଟେ ପ୍ରକାର ପାଗଳା ହେଇଯାଇଥିଲେ।
ତ ସେ ଯୋଉଦିନ କହିଥିଲେ?
ହଁ, ସିଏ ଯୋଉ କହିଥିଲେ, ତାପରେ ମୋ କଲ୍ ଆଉ ଲାଗିନଥିଲା।
ଓ ଗଡ୍, ଭେରି
ତ ସିଏ ତାଙ୍କ ମନେ ମନେ ଭାବିଥିଲେ ଯେ ଇଏ ବୋଧେ ମତେ ଆଜିଠୁ ଆଉ କଥା ହେବେନି।
କଥା ହେବେନି। ମୁଁ ଗୋଟେ ଖରାପ କଥା କହିଦେଲି, କାଳେ ଖରାପ ଭାବିଦେଲେ କି ସିଏ।
ବାସ୍।
ଦେନ୍ ବାବୁ, କ'ଣ ହେଇଥିଲା, କେମିତି ଭଲ ପାଇବା ଦେନ୍ ଆଗକୁ ବଢ଼ିଲା, ଦେଖା କରିବା ପାଇଁ ତା ପରଦିନ ନା ସେଇଦିନ ଯାଇଥିଲେ?
ତା ପରଦିନ ମୁଁ ବି ପ୍ରକୃତରେ ବହୁତ ଦିନ ପରେ ସୁଯୋଗ ମିଳିଥିଲା ଦେଖା କରିବାର। କାରଣ ପ୍ରଥମ ଦେଖା ପରେ ଆଉ ଦେଖା ହେଇନଥିଲା। ତାପରେ ମୁଁ ଡିସାଇଡ୍ କଲି, ନାଇଁ, ତା ପରଦିନ ଯିବି। ତ ମୋ ମା ଟିକେ ଭାରି ଷ୍ଟ୍ରିକ୍ଟ ଲୋକ। ସିଏ କୁହନ୍ତି ଯେ ବାପାରେ, ଆଉ ତୁ 100 ପୁଅ ସାଙ୍ଗ କର, ମୁଁ ତାଙ୍କୁ ଖାଇବା ପିଇବାକୁ ଦେଇ ଘରେ ବସେଇବି, କିନ୍ତୁ ଗୋଟିଏ ଝିଅ ସାଙ୍ଗ ତୁ କରନି।
ଜମା କରନି।
ଆଉ
ମାଙ୍କର ଭୟ ଥିଲା କାଳେ ମୋ ପୁଅ ପ୍ରେମରେ ପଡ଼ିଯିବ, କାଳେ ଠିକ ବଦଳରେ ଭୁଲ ଝିଅଟେ ସିଲେକ୍ସନ କରିଦବ।
ପଡ଼ିଯିବ, ଏଇ ଜିନିଷ ଥିଲା। ଏଇଆ ଥିଲା। ତାପରେ ବାବା ବି ଟିଚର, ସିଏ ଭାରି ଭଲ ପାଆନ୍ତି ଆମକୁ, ଆମର କ୍ୟାରିୟର ପାଇଁ ସିଏ ଅନେକ କିଛି କରିଛନ୍ତି।
ରାଇଟ୍ ରାଇଟ୍ ରାଇଟ୍
ତ ମାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ, ସିଏ ମୋର ଜଣେ ରୋଲ ମଡେଲ।
Of course, of course, of course.
ତାଙ୍କୁ ସବୁବେଳେ ଫଲୋ କରେ। ତ ତାଙ୍କୁ ଓଭରଟେକ୍ ମୁଁ କରିନି, କିନ୍ତୁ ମୁଁ ଲୁଚିକି ପଳେଇଲି। ପ୍ରେମ ଗୋଟେ ସେଇଭଳିଆ ଜିନିଷ।
ଭଲ ପାଇବା ହେଉଛି ଖରାପ ନୁହଁ, କିନ୍ତୁ ଯେତେ ଯାହା ହେଲେ ବି ବାପା ମା, ତାଙ୍କ ମନରେ ଗୋଟେ ଭୟ ଥାଏ କାଳେ ମୋ ସବୁବେଳେ କ'ଣ କି ବାପା ମାଆଙ୍କ ଆଗରେ ପିଲା ହେଉଛନ୍ତି ଛୋଟ ଛୁଆ, ଆଉ ସେମାନେ ଯାହା ବି କରନ୍ତେ, କାଳେ ସେ ସିଚୁଏସନ୍, ସେ ସିଲେକ୍ସନ୍ କଲାବେଳେ ଭୁଲ କରିଦେଇଥିବ କି ମୋ ପୁଅ, ତା ମନ ଭିତରେ ଗୋଟେ ଭୟ ଥାଏ। ଟେନସନ୍ ନେବାର ନାହିଁ। ବଟ୍ ଯେଉଁମାନେ ନିଜ ବାପା ମାଆଙ୍କୁ କନଭିନ୍ସ କରିପାରିଲେ ଭଲ ପାଇବା କ୍ଷେତ୍ରରେ, ଦେନ୍ ଯାଇକି ଆପଣ ଆଗକୁ ବଢ଼ିପାରିବେ, ନହେଲେ ଟିକେ କନଭିନ୍ସ କରିବାକୁ ଚେଷ୍ଟା କରିବେ। ବଟ୍ କେବେ ବି ବାପା ମାଆଙ୍କ ଉପରେ ଭଲ ପାଇବାକୁ ନେଇ ରାଗିବେନି, ଅହଙ୍କାର ରଖିବେନି, ସ୍ୱାର୍ଥ ରଖିବେନି। ଦେନ୍ ତାପରେ ଦେଖା କରିବାକୁ ଯାଇଥିଲେ?
ତାପରେ ମୁଁ ଚିନ୍ତା କଲି, ମୁଁ ତ ଟ୍ରୁ ଅଛି, ମୁଁ ଯାହା କରୁଛି ଠିକ୍ କରୁଛି, ତ ମାଆକୁ ଜଣେଇବା କ'ଣ ନିହାତି ଜରୁରୀ? ଦେଖିବା, କିଛି ଗୋଟେ ଷ୍ଟେପ୍ ନେଇକି ଦେଖିବା କ'ଣ ହେଉଛି। ତା ପରଦିନ ଗଲି, ଦେଖା କଲି। ସିଏ ତାଙ୍କ ଘରକୁ ଡାକିଥିଲେ ପ୍ରକୃତରେ ମୋତେ। ଅଧା ବାଟରୁ ସିଏ ପାଛ ଟିକେ ନେଇଗଲେ ତାଙ୍କ ଘରକୁ। ଘରେ ବହୁତ ଫ୍ରେଣ୍ଡଲି, ତାଙ୍କ ବାପା ମା ଭାରି ଭଲ, ସିଏ ବି ଟିଚର। ସିଏ ଯେତେବେଳେ ଦେଖିଲେ ଯେ ନାଇଁ, ପିଲା ପ୍ରକୃତରେ ତାର ଇଣ୍ଟେନସନ୍ କିଛି ଖରାପ ନାହିଁ, ଯାହା କହୁଛି ଠିକ୍ କହୁଛି, ସେମାନେ ମୋତେ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଭଲ ଟ୍ରିଟମେଣ୍ଟ କରିକି ମୋତେ ପଠେଇଲେ। ପଠେଇଲା ପରେ ମୁଁ ଆମ ଘରେ ଆସିକି ମାଆଙ୍କୁ କହିଲି। ମୁଁ କହିଲି, ଏଇଭଳିଆ ଗୋଟେ ଝିଅ ପିଲା, ମୋ ଜୀବନରେ ପ୍ରଥମ ଝିଅ ପିଲା ସାଙ୍ଗଟେ।
କହିଲେ ମାଙ୍କୁ ସାହସ ବାନ୍ଧିକି?
ସାହସ ବାନ୍ଧିକି କହିଲି, କାରଣ ସେପଟୁ ମୁଁ ସେଇଭଳିଆ ବ୍ୟବହାର ପାଇଥିଲି।
ମାନେ ପୁରା ପଜିଟିଭ ରେସ୍ପନ୍ସ।
ପଜିଟିଭ ରେସ୍ପନ୍ସ ମୁଁ ପାଇଥିଲି। ପ୍ଲସ୍ ମାଆକୁ କହିଲେ ଏଇ ଜିନିଷର କିଛି କ୍ଷତି ହେବନି ବୋଲି ଚିନ୍ତା କରୁଥିଲି।
ଚିନ୍ତା କରୁଥିଲେ।
ତ ମାଆକୁ କହିଲା ପରେ ମା ପ୍ରଥମ ପ୍ରଥମ ତ କହିଲେ।
ଭୟ ଲାଗିଥିଲା କହିଲା ବେଳେ ମାଙ୍କୁ?
କହିଲା ବେଳେ ଭାରି ଭୟ ଲାଗିଲା, କାହିଁକି ମା ଭାରି ଷ୍ଟ୍ରିକ୍ଟ ଲୋକ। ତାପରେ ମା ଦେଖିଲେ, ମା ଜାଣିଛନ୍ତି ମତେ ଯେ ନାଇଁ।
ଆନ୍ସର କ'ଣ ଥିଲା ମାଙ୍କର?
ମାଙ୍କ ଆନ୍ସର କିଛି ନଥିଲା, ସାଇଲେନ୍ସ ଥିଲେ। ଚୁପ୍ ଥିଲେ। ମତେ କହିଲେ, ସେ ଝିଅର ନମ୍ବର ଟିକେ ମତେ ଦେ।
ଗୋଟେ ପ୍ରଥମ କ'ଣ ଦେଇଥିଲେ ନମ୍ବର?
ପ୍ରଥମ କଥାରେ। ହଁ, ମୁଁ ନମ୍ବର ଦେଲି।
ହେଠୁ?
ନମ୍ବର ଦେଲି, ସିଏ ସେଇ ଯୋଉ ନମ୍ବରକୁ ଲଗେଇକି ତାଙ୍କ ବଡ଼ ଭଉଣୀଙ୍କ ସହିତ କଥା ହେଲେ। ତାଙ୍କ ବଡ଼ ଭଉଣୀ ସହିତ ତାଙ୍କ ଫ୍ୟାମିଲି ଡାଟା ସବୁ ନେଲେ।
ଆପଣ ସେତେବେଳକୁ ଭାରି ନର୍ଭସ ଲାଗୁଥିବ।
ମୁଁ ଆଉଟ୍ ହେଇଯାଇଥିଲି ଘରୁ। ମାଙ୍କୁ ନମ୍ବର ଦେଇକି ମୁଁ ପଳେଇଲି।
ଯାହା ହବ ଦେଖାଯିବ, ବି ପଜିଟିଭ।
ବି ପଜିଟିଭ। ବାହାରେ ଯାଇକି ମୁଁ ଠାକୁରଙ୍କୁ ଡାକୁଥିଲି ଯେ ଭଲ ଠିକ୍ ଠାକ୍ ହଉ।
କଣ୍ଡିସନ ସବୁ ଠିକ ଠାକ ହେଇଯିବ। ଓକେ, ହେଠୁ?
ତାପରେ ଯାହା ବି ହଉ, ମା ତାଙ୍କ ଭଉଣୀ ସହିତ କଥା ହେଇ ତାଙ୍କ ଫ୍ୟାମିଲି ଡାଟା ନେଇ ସିଏ ଦେଖିଲେ ଯେ ନାଇଁ, ଆମ ପରିବାର ସମାଜକନ୍ଦ ଭଲ ଲୋକ। ତ ମା ରାତିରେ ମୁଁ ଯେତେବେଳେ ଆସିଲି, ମୁଁ ମା ସହିତ କଥା ହେଲିନି। ମୁଁ କହିଲି, ମୋତେ ଆଉ ଭୋକ ଲାଗୁନି, ଆଉ ମୁଁ ଶୋଉଛି। ନାଇଁ ନାଇଁ ବାପା, କାଲି ଟିକେ କାମ ଅଛି। ମୁଁ କହିଲି, କ'ଣ କାମ? ନାଇଁ, କାଲି ତୁ ଆମ ସହିତ ଟିକେ ଯିବୁ ଗୋଟେ ଗାଁକୁ। ମୁଁ କହିଲି, କୁଆଡ଼େ? ନାଇଁ, ତୋର ବି ତ ବୟସ ହେଇଗଲାଣି, ତାପରେ ଆମେ ବି ଜାଣିପାରୁଛୁ, ଆଉ ତୁ କାଲି ଯଦି ଫ୍ରି ଅଛୁ, ଆମେ ଗୋଟେ ଜାଗାକୁ ଯିବୁ, ତୁ ଯିବୁ। ମୁଁ କହିଲି, ହଉ ଯିବା, ଆଉ କ'ଣ। ମୋତେ ସିକ୍ରେଟ୍ ରଖିଥିଲେ, ଏଇ କଥା କହିନଥିଲେ।
ଅଫକୋର୍ସ, ମୁଁ ଭାବୁଛି ଯେତିକି ସସ୍ମିତାଙ୍କ ଘର ହିଁ ସସ୍ପେନ୍ସ ଥିବ ବୋଧେ।
ହଁ, ସେ ନିଶ୍ଚିତ ରୂପେ
କ'ଣ ଆପଣ କେମିତି ଜାଣିଲେ, କ'ଣ କହିଲେ ମା ଆପଣଙ୍କୁ ପ୍ରଥମେ ସକାଳ?
ମୁଁ ପ୍ରକୃତରେ ସତ କଥା କହିବାକୁ ଗଲେ ମୁଁ ଜାଣି ସାରିଥିଲି ମା କାହିଁକି ମୋତେ କହିଛି। ମୁଁ ମୋ ହିସାବରେ ମୁଁ ଗୋଟେ ମାନେ ଗୁଡ଼ ଖାଉଛି ଯେ ନାଇଁ, ମୋତେ ମା ଏଇଥିପାଇଁ ହିଁ ଡାକୁଛି, ଆଉ ଅଲଗା କିଛି ପାଇଁ ଡାକେନି ମୋତେ। ସକାଳୁ ରେଡ଼ି ହେଇଥିବ, ଗୋଟେ ଗାଡ଼ିରେ ଯିବା, ଏସା ତେସା, ତ ଗୋଟେ ଗାଡ଼ି ବୁକ୍ କର। ମୁଁ ସବୁ ରେଡ଼ି ରାଡ଼ି କରିକି, ମାନେ ମା କହିଥିଲା 8ଟା ସୁଦ୍ଧା, ମୁଁ ରାତି 4ଟାରୁ ସବୁ ରେଡ଼ି କରିଦେଇ।
वाह, क्या बात है!
କାହିଁକି ମାନେ ୟାଠୁ ଭଲ ଜିନିଷ ବୋଧେ କିଛି ମିଳିବନି ଜୀବନରେ। ରେଡ଼ି କରିକି ମୁଁ ବସିଛି, ଆଉ କିଛି କହୁନି, ଏମିତି ଚାପି ଚୁପି ହେଇକି ଶୋଇଛି। ତାପରେ ମା କହିଲେ ମୋତେ, ଆଉ ବାପା, ଗାଡ଼ି ରେଡ଼ି ହେଇଗଲା କି? ମୁଁ କହିଲି, ନାଇଁ, କିଛି ହେଇନି ରେଡ଼ି। କେଉଁଥିପାଇଁ କି? ଆରେ, କାଲି ରାତିରେ କହିଥିଲି, ତୁ କ'ଣ ଭୁଲିଗଲୁ, ଆଉ ତୋର କିଛି ମନେ ନାହିଁ? ମୁଁ କହିଲି, ହଉ, ଗାଡ଼ି କଥା ଯେଉଁ କହିଥିଲି ତ, କୁଆଡ଼େ ଯିବି? ନାଇଁ, ଯିବା ପା ଆମେ। ମୁଁ କହିଲି, ହଉ ଠିକ୍ ଅଛି, ଗାଡ଼ି ମୁଁ ଡକେଇ ଦେଉଛି, ଆଉ କ'ଣ। ଗାଡ଼ି ଆସିକି ପହଞ୍ଚିଲା, ବସିକି ଗଲୁ। ଆମେ ଗଲାବେଳକୁ ଝିଅଙ୍କ ଘରର ଜଷ୍ଟ 1 କିଲୋମିଟର ପୂର୍ବରୁ ତାଙ୍କର ଭେଣେଇ, ବଡ଼ ଭଉଣୀର ହଜବେଣ୍ଡ, ସିଏ ସେଠି ଆମକୁ welcome କଲେ। ତଥାପି ମା ମୋତେ କିଛି କହିନାହାନ୍ତି କି ଇଏ ଏଇଭଳିଆ ସିଚୁଏସନ୍ ବୋଲି। ନେଇକି ଗଲେ, ତାଙ୍କ ଘରେ ବସିଲୁ। ତାପରେ ଝିଅ ଆସିଲେ, ସିଏ କଫି ଧରିକି ଆସିଲେ। ମୁଁ ଦେଖିଲି, ଇଏ ତ ସେଇ ଝିଅ।
ଆରେ ବାह!
ମାନେ ସେ ପର୍ଯ୍ୟନ୍ତ ମା ମୋତେ କହିନାହାନ୍ତି ଯେ ୟା କଥା।
ଆଚ୍ଛା, ଆପଣ ସେ ଝିଅ ଘରକୁ ବି କେବେ ଆଗରୁ ଯାଇନଥିଲେ?
ଝିଅ ଘରକୁ ଥରେ ଯାଇଥିଲି।
ଥରେ ଯାଇଥିଲେ।
ଯୋଉ ପ୍ରଥମ ଥର ସେ ଡାକିଥିଲେ, ସେଇ ଥରିକ ହିଁ ଯାଇଥିଲି। କିନ୍ତୁ ଏଇ ଯୋଉ ଦେଖା ଦେଖିଟା ହେଲା, ସେ ତାଙ୍କ ଭଉଣୀ ଘରେ ହେଲା। ଅଲଗା ଗାଁରେ ହେଲା।
ଅଲଗା ଗାଁରେ।
ତେଣୁକରି ମୁଁ କନଫ୍ୟୁଜ ରହିଲି। ଯଦି ତାଙ୍କ ଘରକୁ ଯାଇଥାନ୍ତେ ତ ଜାଣିପାରିଥାନ୍ତି।
ହଁ ହଁ ହଁ
ତାପରେ ମୁଁ ସିଚୁଏସନ୍ ପୁରା ବୁଝିଗଲି ଯେ ଏଇଭଳିଆ ହେଇଛି।
ଦେଖିକି ଆପଣଙ୍କ ମାନେ ଖୁସିର ଆଉ ସୀମା ନଥିବ।
ସୀମା ନଥିଲା। ତାପରେ ମୁଁ ବି କଣେଇ କଣେଇ ଅନଉଛି, ସେ ଭିତରେ ଥାଇକି ଦେଖୁଛନ୍ତି।
କାଳେ କୋଉ ଝିଅଟି ଆସିବ, କୋଉ ଝିଅଟି ଆସିବ, କୋଉ ଝିଅଟି ଆସିବ।
କୋଉ ଝିଅଟି
ଆଉ ଫାଇନାଲି ଯେତେବେଳେ ଆସିଲା, ଆପଣ କହିଲେ ନା, ସସ୍ମିତା।
ସସ୍ମିତା।
ସେତେବେଳେ ମନେ ମନେ କହିଦେଇଥିବେ, "I love you ମାମା।" ଆଗକୁ ଜାଣିବା କଥା ଅନେକ ହବା, କିନ୍ତୁ ସମୟ ଦର୍ଶକ ବନ୍ଧୁ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ଯେତେବେଳେ ଯାଦୁଗର ପାଖରେ ଅଛନ୍ତି, ଯାଦୁ ଦେଖିବାକୁ ଇଚ୍ଛା ମୋର ବି ଆହୁରି ବହୁତ ଅଛି। ଯେତେବେଳେ ବାବୁ ଅଛନ୍ତି, ପେସା ନିଶାରେ ଜଣେ ଯାଦୁଗର, ଟିକେ କଥା ତ ଆଗକୁ ଅନେକ ଗପସପ କରିବା। ଯେହେତୁ ଝିଅ ଘରେ ଅଲରେଡ଼ି ପହଞ୍ଚିଗଲେଣି, ମା ଯେତେବେଳେ ରାଜି, ଘରେ ଯେତେବେଳେ ରାଜି, और क्या करेगा काजी, शादी तो होना ही है, ବାହାଘର ତ ନିଶ୍ଚୟ ହେବ। କିନ୍ତୁ ତା ପୂର୍ବରୁ ଆମେ ବର୍ତ୍ତମାନ ସମୟ ଗୋଟେ କମର୍ସିଆଲି ଯାଦୁ ଦେଖିନେବା। କ'ଣ ଯାଦୁ ଆଉ ଗୋଟେ କ'ଣ କରେଇବେ ମୋତେ କୁହନ୍ତୁ।
ଯାଦୁ ବର୍ତ୍ତମାନ ଦେଖେଇବା। ଇଏ ତ 10 ଟଙ୍କା, 20 ଟଙ୍କା, ସିଏ ଅଲଗା କଥା। ଗୋଟେ
ମୁଁ ଦେଖିଦିଏ, ମୋର 10 ଟଙ୍କା ଅଛି ନା ପଳେଇଲେଣି? ଅଛି, ଅଛି।
ଅଛି।
ଅଛି, ଓକେ।
ଆମେ ଗୋଟେ ମାଇଣ୍ଡ ପାୱାରର ମ୍ୟାଜିକ୍ ଦେଖିବା। ଯେମିତି ହିପ୍ନୋଟିଜିମ୍ ମୁଁ କହୁଥିଲି, ହିପ୍ନୋସିସ୍ କଲେ କ'ଣ ହୁଏ? ଆମେ ଗୋଟେ ସମ୍ମୋହନ କରୁ। ସେମିତି ଗୋଟେ ବସ୍ତୁ ଉପରେ ଆମେ ମାଇଣ୍ଡର ଯେଉଁ ପାୱାରକୁ ପ୍ରୟୋଗ କରି କିଛି ମ୍ୟାଜିକ୍ ଦେଖିବା। ଯେମିତିକି ଆପଣଙ୍କ ପାଖରେ ମୋବାଇଲ ଅଛି, ଘଣ୍ଟା ଅଛି, ବ୍ରେସଲେଟ୍ ଅଛି, ଚଷମା ବି ଅଛି। ଏନି ଆଇଟମ୍ ଆପଣ ତା ଭିତରେ ମୋତେ ଦେଇପାରିବେ, ମୁଁ ତା ଉପରେ ମାଇଣ୍ଡ ପାୱାର ପ୍ରୟୋଗ କରି କିଛି ଦେଖେଇ ପାରିବି।
ବ୍ରେସଲେଟ୍ ଆକ୍ଚୁଆଲି ଗିଫ୍ଟେଡ୍ ଥିଲା, ମୁଁ ଦେଇପାରିବିନି। ଚଷମାଟା?
ହଁ, ଚଷମା ଚଳିବ।
ଚଷମା ନିଅନ୍ତୁ।
ଚଷମା ଓରିଜିନାଲ ତ?
ଏ ଓରିଜିନାଲ।
ହଁ, ଠିକ୍ ଅଛି।
ବ୍ରାଣ୍ଡେଡ୍।
ଆଚ୍ଛା, ଆକୁ ଭାଙ୍ଗିଦେଲେ ଚଳିବ?
ନାଇଁ, ଭାଙ୍ଗିଦେଲେ ଚଳିବନି, ଏଇଟା ବି ଗିଫ୍ଟେଡ୍।
ଗିଫ୍ଟେଡ୍ ଆଇଟମଟା, ଠିକ୍ ଅଛି। ଆର ୱେଟ୍ କେତେ ହେବ?
ୱେଟ୍ ବେଶୀ ନାହିଁ, ଫିର୍ ବି ଅଛି ୱେଟ୍।
ଆଚ୍ଛା, ତ ଅଶ୍ୱିନ ଭାଇ, ମୁଁ ବର୍ତ୍ତମାନ ଆପଣଙ୍କୁ ମାଇଣ୍ଡ ପାୱାରର କିଛି ଇଫେକ୍ଟ ଦେଖାଉଛି। ଆମେ ମନ ଶକ୍ତି ଦ୍ୱାରା ଗୋଟେ ମଣିଷକୁ ଲିଫ୍ଟ କରିଦେଇପାରିବା। ଗୋଟେ ଦୂର ବସ୍ତୁକୁ ପାଖକୁ ଆଣିପାରିବା।
ମାନେ ଆମେ ଗପିଲା ବେଳେ ଲଭ୍ ଗୁରୁ ଏମିତି ଉଠି ଆଠି ଗପି ପାରିବା?
ଏକ୍ଜାକ୍ଟଲି।
ୱାଓ।
ତାର ଗୋଟେ ଛୋଟିଆ ଝଲକଟେ ମୁଁ ଦେଖାଉଛି। ଏଇ ଯେଉଁ ଚଷମାଟା କେମିତି ଡ୍ୟାନ୍ସ କରିବ।
ଚଷମା ଡ୍ୟାନ୍ସ କରିବ?
ଚଷମା ଡ୍ୟାନ୍ସ କରିବ।
ନା ମ।
ମାଇଣ୍ଡ ପାୱାର ଦ୍ୱାରା।
କ'ଣ କଲା ସେ, ଦେଖିଆ, ଦେଖିଆ, ଦେଖିଆ।
ଦେଖନ୍ତୁ, ଚଷମାକୁ ମୁଁ ଟଚ୍ କରୁନି। ଆପଣ ଭଲ ଭାବେ ଦେଖିବେ, ଚଷମାକୁ ମୁଁ ଟଚ୍ କରିବିନି, କିନ୍ତୁ ଇଏ ଡ୍ୟାନ୍ସ କରିବ। ଆପଣ କୁହନ୍ତୁ, ଡ୍ୟାନ୍ସ କର।
ଡ୍ୟାନ୍ସ କର।
କରୁଛି?
ହଁ।
କିଛି ଲକ୍ଷ୍ୟ କରୁଥିବେ।
ହଁ।
ଡ୍ୟାନ୍ସ ତ କରୁନି, ସିଏ ମୁଭମେଣ୍ଟ କରୁଛି। ତାର ମୁଭମେଣ୍ଟକୁ ଲକ୍ଷ୍ୟ କର।
ମୁଭମେଣ୍ଟ କରୁଛି।
ତାକୁ ଯଦି କହିବେ ଚଷମା ତୁ ଓଲଟି ଯା, କ'ଣ କହିବେ?
ଚଷମା ତ ଓଲଟି ଯା।
ଚଷମା ତ ଓଲଟି ଯା, ସେ ଓଲଟି ଯିବ। ପସିବୁଲ। ଆପଣ କୁହନ୍ତୁ, ଚଷମା ଓଲଟି ଯା।
ମାଇ ସୁଇଟ୍ ହାର୍ଟ ଚଷମା, ତୁ ଟିକେ ଓଲଟି ଗଲୁ। ୱାଓ।
ଇଏ ହେଉଛି ମାଇଣ୍ଡ ପାୱାର। ଖାଲି ହାତ, କିନ୍ତୁ ତାର ଇଫେକ୍ଟ ଦ୍ୱାରା ସେ କାମ କରିଥାଏ। ଏଇ ଜିନିଷ ଆମେ ମଣିଷ ଉପରେ ପ୍ରୟୋଗ କରୁଛୁ, କୌଣସି ବସ୍ତୁ ଉପରେ ପ୍ରୟୋଗ କରୁଛୁ। ତାର ଗୋଟେ ଛୋଟିଆ ଝଲକଟେ ଦେଖେଇଲି।
ମାଇ ଗଡ୍, କ'ଣ କଲା ସେ!
ଦେନ୍ କ'ଣ, ତାର 8 ଦିନ ପରେ ନିର୍ବନ୍ଧ ହେଲା। ତାପରେ ନିର୍ବନ୍ଧ ପରେ ଆମର ଯେତିକି ଯେଉଁ ଭଲ ପାଇବା ଥିଲା, ସିଏ ଡବଲ ହେଇଗଲା।
ଡବଲ ହେଇଗଲା।
ଡବଲ ହେଇଗଲା। ମାନେ ଆକ୍ଚୁଆଲି ଭଲ ପାଇବା ଆମର ଷ୍ଟାର୍ଟିଂରେ ଏତେ ହେଇନଥିଲା। ପରିବାର ଯେତେବେଳେ ସହମତି ଦେଲେ, ଆମ ଭଲ ପାଇବାଟା ବଢ଼ିଗଲା। କାରଣ ଆମର ଭିତରେ ଟିକେ ଭୟ ଥିଲା। ଭଲ ପାଇବା ରହିଲେ ଭଲ ଭୟ ଟିକେ ରହିବ।
ଭୟ ଟିକେ ଟିକେ ନିଶ୍ଚୟ ରହିବ, ଯେହେତୁ ଫ୍ୟାମିଲି ଅଛନ୍ତି, ପରିବାର ଅଛି।
ପରିବାର ଅଛନ୍ତି, ଫ୍ରେଣ୍ଡ ସାର୍କିଲ୍ ଅଛନ୍ତି, ସୋସାଇଟି ଅଛି, ଭୟଟା ଥିଲା। ତେଣୁକରି ଆଉ ଭୟ ରହିଲାନି। ନିର୍ବନ୍ଧ ପରେ ପ୍ରାୟ ମାସେ ପରେ ଆମର ବାହାଘର ହେଲା। ସେଇ ଯେଉଁ ମାସକ ପ୍ରାୟ 20 ଦିନ ମୁଁ ତାଙ୍କ ସହିତ ମିଶିକି ରହିଲି। ବହୁତ ଜାଗା ଗଲୁ ବୁଲିବା ପାଇଁ। ବାହାଘର ପୂର୍ବରୁ ବୁଲାବୁଲି କଲୁ, ମିଶିଲୁ, ଦୁଇ ଜଣ ଦୁଇ ଜଣକୁ ଜାଣିଲୁ, ପରଖିଲୁ। ତାପରେ ଆମ ଭିତରେ ଯାହା କିଛି ଥିଲା, ତାଙ୍କ ଭିତରେ ଯାହା କିଛି ଥିଲା, ସିଏ ବି କ୍ଲିଅର ହେଲା। ଭାରି ଭଲ ଲାଗିଲା। ଜୀବନରେ ଅନେକ ଦୁଃଖ ଆସେ, ସୁଖ ଆସେ। ତାଙ୍କ ଜୀବନରେ ବି ଅନେକ ଆସିଥିଲା, ମୋ ଜୀବନରେ ବି ଅନେକ ଆସିଥିଲା। ସେଗୁଡ଼ା ସେୟାର କଲୁ, ଯାହାଫଳରେ ଆଉ ମାନେ ହୃଦୟ ଭିତର ଯେଉଁ ମଇଳା ଗୁଡ଼ା ଥାଏ, ସିଏ ଆଉ ରହିଲାନି।
ଅଫକୋର୍ସ।
ସିଏ କ୍ଲିଅର ହେଇଗଲା। ତାପରେ ମାସେ ପରେ ବାହାଘର ହେଲା।
ବହୁତ ଖୁସିର ମୁହୂର୍ତ୍ତ। ସତ କଥା କହିବାକୁ ଗଲେ, ଭଲ ପାଇବାରେ ଭଲ ପାଇବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଭଲ ପାଇବାରେ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଯେତେ ସମୟ କଥା ହେଉଛନ୍ତି, ସେ ସମୟ, ସେ କଥାବାର୍ତ୍ତାରେ ଆପଣ ଆପଣଙ୍କ ମନ କଥା, ମନର ପରିଭାଷାକୁ ଯେତେ ପରିମାଣରେ ତାଙ୍କ ସହିତ ସେୟାର କରିପାରୁଛନ୍ତି। କାହିଁକିନା ଭଲ ପାଇବାରେ ସବୁଠୁ ବଡ଼ ଜିନିଷ ହେଉଛି ସେୟାରିଂ। ଆପଣ ଆପଣଙ୍କ କଥା ଆପଣଙ୍କ ପାର୍ଟନରକୁ ଜଣାଇବେ, ଆପଣଙ୍କ ପାର୍ଟନର ତା କଥା ଆପଣଙ୍କୁ ଜଣାଇବ। ଏମିତି ମନରେ ଅନେକ ଗୁଡ଼ିଏ କଥା ଥାଏ, ଯେଉଁ କଥା କି ସମସ୍ତଙ୍କୁ କହିହେବନି ୱିଦାଉଟ୍ କେବଳ ଯେଉଁ କଥା କେବଳ ଆପଣଙ୍କ ପାର୍ଟନରକୁ ହିଁ ଆପଣ କହିପାରିବେ। ଏ ସେୟାରିଂ, ଏ ଦବା ନବା, ଏ ଭଲ ପାଇବାର କିଛି କିଛି ମୁହୂର୍ତ୍ତ, ଏଗୁଡ଼ା ସତରେ ଭାରି ନିଆରା। ତାପରେ କେମିତି ଫାଇନାଲ ଯେତେବେଳେ ସବୁ ଠିକଠାକ ହେଇଗଲା, ବାହାଘର ବି ଠିକଠାକ ହେଇଗଲା?
ବାହାଘର ବି ଠିକଠାକ ହେଇଗଲା, ବାହାଘର ବି ହେଇଗଲା।
ଆରେ ବାह! ବାହାଘର ପରେ ବର୍ତ୍ତମାନ ସବୁ ଠିକଠାକ ଚାଲିଛି?
ବର୍ତ୍ତମାନ ଲାଇଫରେ କେବଳ ଲଭ୍ ହିଁ ଲଭ୍ ଅଛି।
କେବଳ ଲଭ୍ ହିଁ ଲଭ୍।
ଫ୍ୟାମିଲିରେ ବି ଲଭ୍, ଲାଇଫରେ ବି ଲଭ୍।
ପୁଅ ଝିଅ କେତେ ଜଣ?
ଗୋଟିଏ ପୁଅ।
ଗୋଟିଏ।
ମୁଁ ତାକୁ ଭାରି ଭଲ ପାଏ, ସିଏ ବି ମୋତେ ଭାରି ଭଲ ପାଏ। ମୋ ସ୍ତ୍ରୀ, ମୋ ପରିବାର ସମସ୍ତଙ୍କୁ ଭଲ ପାଏ। କାରଣ ଭଲ ପାଇବା ଯେଉଁ ଦିନରୁ ଜାଣିଲି, ସେଦିନ ମୁଁ ସବୁ କିଛିକୁ ଭଲ ପାଉଛି। ଆପଣଙ୍କୁ ଭଲ ପାଉଛି, ମୋ କଷ୍ଟ୍ୟୁମକୁ ଭଲ ପାଉଛି, ମୋ ପ୍ରଫେସନକୁ ଭଲ ପାଉଛି, ମୋ ପ୍ୟାସନକୁ ଭଲ ପାଉଛି, ଏଭ୍ରିଥିଙ୍ଗ। ମୋତେ ଖାଲି ଲଭ୍ ହିଁ ଦେଖାଯାଉଛି।
ଅଫକୋର୍ସ, ଦୁନିଆରେ ଯଦି ଆପଣ ସମସ୍ତଙ୍କୁ ଭଲ ପାଇବେ, ଆପଣଙ୍କୁ ଦୁଃଖ କୋଉଠି ନଜର ଆସିବେ ନା। ଆଉ ବେଳେବେଳେ ଛୋଟ ଛୋଟ ଦୁଃଖ ଆପଣଙ୍କର ଅନ୍ୟ ସବୁ ଭଲ ପାଇବା ସେ ସବୁକୁ ଘୋଡ଼େଇ ଦେବ। ବାସ୍, ଆପଣଙ୍କୁ ଟିଭି ମାଧ୍ୟମରେ ଆଉ ଗୋଟେ କଥା କହି ରଖେ, ଭଲ ପାଇବାର ତିନିଟା ପିରିୟଡ଼ ଥାଏ, ପ୍ରେମର ତିନିଟା ପିରିୟଡ଼ ଥାଏ। ଗୋଟେ ପିରିୟଡ଼ ଯେଉଁଟାକି ଟିନେଜ୍ରେ ଆମେ ପ୍ରେମ କରୁ, ଭଲ ପାଉ, ସେ ଭଲ ପାଇବା ହେଉଛି ନୂଆ ନୂଆ ପ୍ରଥମ ପ୍ରେମ, ଆଉ ସେ ପ୍ରେମର ଚାର୍ମିଂନେସ୍ ଅଲଗା ଥାଏ। ସେକେଣ୍ଡ ପିରିୟଡ଼ ହେଉଛି ବାହାଘର ସରିଲା ପରେ। ବାହାଘର ସରିଲା ପରେ ସେ ପିରିୟଡ଼ ଗୋଟେ ଦାୟିତ୍ୱ ଆସିଯାଏ, ପ୍ରେମ ସହିତ ଦାୟିତ୍ୱ ଯୋଡ଼ି ହେଇଯାଏ। ତେବେ ଯେତେବେଳେ ଭଲ ପାଇବା ସହିତ ଦାୟିତ୍ୱ ଯୋଡ଼ି ହେଇଯାଏ, ଆପଣଙ୍କ ପିଲା ଛୁଆ ହେବେ, ସେମାନଙ୍କ ଦାୟିତ୍ୱ, ଚିନ୍ତାଧାରା, ସେ ପ୍ରେମର ମଜା ବି ଆହୁରି ନିଆରା। ଆଉ ରହିଲା ଥାର୍ଡ଼ ପିରିୟଡ଼, ସେଟା ହେଉଛି ଆପଣ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଇଥିବେ ଆଉ ମନେ ପକାଉଥିବେ ଆପଣଙ୍କର ସେ ପୁରୁଣା ସ୍ମୃତିକୁ, ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ଦୁଇ ପଦ କଥା ହେଉଥିବେ, ଦୁଇ ଜଣ ଟିକେ ଟିକେ କଳି ଝଗଡ଼ା ହେଉଥିବେ, ଆଉ ମନେ ପଡ଼ୁଥିବ ସେଇ ଛୋଟବେଳର କଥା, ପିଲାଦିନର କଥା, ଆପଣଙ୍କ ପିଲାମାନଙ୍କ ବେଳର କଥା। ଆଉ ସତରେ ସେ ପ୍ରେମ ବି ଆହୁରି ବେଶୀ ନିଆରା। ତେବେ ବାସ୍, ପ୍ରେମ କେବେ ମରେ ନା, ପ୍ରେମ କେବେ ସରେ ନା। ଦର୍ଶକ ବନ୍ଧୁ, ଆଗକୁ ଏତେ ସୁନ୍ଦର କାହାଣୀ ଯେତେବେଳେ ଶୁଣିଲେ, ସବୁବେଳେ ମନେ ରଖିଥାନ୍ତୁ, ମୋ ହିସାବରେ ବି ପଜିଟିଭ୍ ରୁହନ୍ତୁ। ଭଲ ପାଇବା ଯଦି ପ୍ରେମ କରୁଛନ୍ତି, ତାହେଲେ ପଜିଟିଭ୍ ଚିନ୍ତାଧାରା ରଖିକି ଆଗକୁ ବଢ଼ନ୍ତୁ, ଦେଖିବେ ସବୁ ଜିନିଷ ପଜିଟିଭଲି ହେବ। ତେବେ ବାବୁ, ମୋତେ ଆଉ ଗୋଟେ କଥା କୁହନ୍ତୁ, ଆପଣ ଯଦି ଏତେ ମ୍ୟାଜିସିଆନ୍, ମ୍ୟାଜିକ୍ ଶିଖଉଛନ୍ତି, ମୋର ଛୁଆବେଳୁ ଭାରି ଇଚ୍ଛା ଥିଲା ଗୋଟେ ମ୍ୟାଜିସିଆନ୍ ହେବାର।
ଆଚ୍ଛା, କାହିଁ ହେଲେନି?
ହେଲିନି କ'ଣ ପାଇଁ? ଏତେ ବଡ଼ ବଡ଼ ମ୍ୟାଜିକ୍ ଦେଖି ମୁଁ ଭାବିଲି ଏ ଜିନିଷ ବୋଧେ ମୋ ଦ୍ୱାରା ହେବନି।
Everything possible.
ତାପରେ ଭାବିଲି ଟ୍ରାଫିକ୍ ପୋଲିସ ହେବି। ତାପରେ ଦେଖିଲି ଏମାନେ ଖରାରେ ସଢୁଛନ୍ତି, ସେଟା ମୋ ଦ୍ୱାରା ହବନି। ସବୁ ଭାବି ଭାବି ତାପରେ ଲାଷ୍ଟ ଆକ୍ଟର ହେଇଗଲି, ଯାହାଦ୍ୱାରା କି ସବୁ ଜିନିଷ ହେଇପାରିବି ଆଉ କଣ।
କିନ୍ତୁ ଗୋଟେ ଡ୍ରିମ୍ ରହିଯାଇଛି ଯେ ମୁଁ ଗୋଟେ ମ୍ୟାଜିସିଆନ୍।
ମତେ ଟିକେ ଶିଖେଇ ଦଉନାହାନ୍ତି ଗୋଟେ ମ୍ୟାଜିକ୍, ଯଦି ଖରାପ ନ ଭାବନ୍ତି।
ମ୍ୟାଜିକ୍ ତ ଶିଖେଇବା ସମ୍ଭବପର ନୁହେଁ, ଫିର୍ ବି ଆପଣ ଯଦି ରିକ୍ୱେଷ୍ଟ କରୁଛନ୍ତି, ଗୋଟେ ଛୋଟ
ଆପଣ ଆମ ଲଭ୍ ଗୁରୁ ଶୋ ଦେଖନ୍ତି ତ?
ଲଭ୍ ଗୁରୁ ଶୋ ମୋର ପରିବାରର ସମସ୍ତେ ଦେଖନ୍ତି।
क्या बात है, क्या बात है, क्या बात!
ମୋ ଗାଁ ସାରା ଲୋକ ଦେଖନ୍ତି।
ଆରେ ବାह!
ତାପରେ ବୋଧେ ଆମ ପରିବାରର ଏତେ ଲଗାବ ଲଭ୍ ଗୁରୁ ସହିତ, କାହିଁକି ଏଥିରେ ଅନେକ କିଛି ଶିଖିବାକୁ ମିଳେ।
ତାହେଲେ ଠିକ ଅଛି, ଯଦି ଶିଖିବାକୁ ମିଳେ ତାହେଲେ ମତେ ବି ଟିକେ ମ୍ୟାଜିକ୍।
ନିଶ୍ଚିତ ରୂପେ ଆଜି ଆପଣଙ୍କ ରିକ୍ୱେଷ୍ଟ ମୁଁ ରକ୍ଷା କରି ଗୋଟେ ଛୋଟିଆ ମ୍ୟାଜିକଟେ ଶିଖେଇଦେବି।
ନିଶ୍ଚୟ।
ଦର୍ଶକ ବି ଶିଖିଯିବେ ଯାହାଫଳରେ।
ନିଶ୍ଚୟ, ଅଫକୋର୍ସ, ଆପଣମାନେ ବର୍ତ୍ତମାନ
କାହିଁକି କେବଳ ଆପଣ ଶିଖୁନାହାନ୍ତି, ଆପଣ ସାରା ଓଡ଼ିଶାକୁ ଶିଖେଇ ଦଉଛନ୍ତି।
ଅଫକୋର୍ସ, ଆଜି ଆପଣ ବର୍ତ୍ତମାନ ଗୁରୁ ହେଇଯାଇଛନ୍ତି, ଆଜି ମତେ ଶିଖେଇବେ। ମୁଁ ଆଜି ଆପଣଙ୍କ ଶିଷ୍ୟ ଆଉ ଦର୍ଶକମାନେ ଆପଣଙ୍କ ଶିଷ୍ୟ। ଆଖି ଗୋଟିଏ ବଡ଼ କରିଦିଅନ୍ତୁ, କ'ଣ ଦେଖିବା, କ'ଣ ଶିଖିବା କୁହନ୍ତୁ।
ଗୋଟେ ଛୋଟିଆ ମ୍ୟାଜିକ୍ ଶିଖିବା। ଆମର କଏନ୍ ଅଛି ଆପଣଙ୍କ ପାଖରେ?
ଅଫକୋର୍ସ।
ଏନି କଏନ୍ ଚଳିବ, ଟଙ୍କିକିଆ,
ଏଇ 2 ଟଙ୍କିଆ କଏନ୍ ଅଛି। ଆମର ଯିଏ ସତ୍ୟ ଭାଇ ଅଛନ୍ତି, ମିକ୍ସଚର ଖାଇଲା ବେଳେ ନେଇଯାନ୍ତି ଗାଡ଼ି ଫାଡ଼ି ପାର୍କିଂ ପାଇଁ। ନିଅନ୍ତୁ।
ଇଏ ହେଉଛି 2 ଟଙ୍କିଆ କଏନ୍ଟା।
ଆକୁ କ'ଣ କରିବେ? 5 ଟଙ୍କିଆ କରିଦେବେ?
ନା, 5 ଟଙ୍କିଆ ହେବନି। ଇଏ ଯେଉଁ 2 ଟଙ୍କିଆ କଏନ୍ରେ ୟାର ଦି ସାଇଡ୍ ଅଛି। ଗୋଟେ ସାଇଡ୍ରେ ହେଡ୍ ଅଛି, ଦେଖିପାରୁଥିବେ?
ହଁ, ହେଡ୍ ଅଛି।
ଆଉ ଗୋଟେ ସାଇଡ୍ରେ ଟେଲ୍ ଅଛି। ଠିକ୍ ଅଛି। ତ ଆମର ବର୍ତ୍ତମାନ ଦେଖନ୍ତୁ, ଏଇଠି ହେଡ୍ ଅଛି। ମୁଁ ତାକୁ ଯଦି ଏ ହାତକୁ ଧରି ଆସିବି, ଏଇ ପଟଟା ହେଉଛି ଟେଲ୍। ରାଇଟ୍? ଏ ହେଡ୍ ଆଉ ଟେଲ୍କୁ ଆପଣ ମନେ ରଖିବେ। ତାପରେ ମୁଁ ଶିଖେଇଦେବି ମ୍ୟାଜିକଟା କେମିତି ହେଲା। ଠିକ୍ ଅଛି? ଏଇ ଯେଉଁ କଏନ୍ ଏଠି ରହିଲା, ଏପଟେ ହେଡ୍ ସାଇଡ୍ କି ଏପଟକୁ ଧରି ଆସିଲି। ତ ଏଠି କ'ଣ ଥିବ?
ଟେଲ୍ ଥିବ।
ନିଶ୍ଚିତ ରୂପେ ଟେଲ୍ ଥିବ। କିନ୍ତୁ ଆକୁ ଯଦି ଫୁଙ୍କି ଦେବେ, ଫୁଙ୍କି ଦିଅନ୍ତୁ, ଫୁଙ୍କିଦେଲେ ଇଏ ଗାୟବ ହେଇଗଲା, କିନ୍ତୁ କଏନ୍ଟା ଆପଣଙ୍କର ପକେଟରେ ଅଛି, ରାଇଟ୍?
ଆରେ!
ଗୋଟେ ଛୋଟିଆ ମ୍ୟାଜିକ୍, କିନ୍ତୁ ବହୁତ ମଜାଦାର।
ଅଫକୋର୍ସ।
ଆପଣ ଏଇଟା ରୋଡରେ ଦେଖେଇ ପାରିବେ, ଟ୍ରେନରେ ଦେଖେଇ ପାରିବେ, ବସ୍ରେ ଦେଖେଇ ପାରିବେ। କିଛି କରିବାର ନାହିଁ, ଭେରି ସିମ୍ପଲ୍। କଏନ୍ ଏଇଠିକି ନେବେ, କଏନ୍ ନେଇକି ଆକୁ ଜଷ୍ଟ ପ୍ରେସ୍ କରିକି ଦେଖନ୍ତୁ, କଏନ୍ଟା ଏଇଠି ଅଛି। ଆକୁ ଜଷ୍ଟ ପ୍ରେସ୍ କଲେ ଏ ହାତକୁ କଭର କରିବେ।
କଭର କଲେ।
ଟାଇମିଂର ଖେଳ। ତାପରେ ଆକୁ ଦର୍ଶକଙ୍କୁ କହିବେ ଫୁଙ୍କି ଦିଅ, ଫୁଙ୍କିଦେଲେ ଗାୟବ ହେଇଯିବ।
ଗାୟବ ହେଇଗଲା।
ତାପରେ ଦର୍ଶକର ଏଇଠି କଏନ୍ଟା ଅଛି, ଦେଖନ୍ତୁ। ଓକେ, ଏଇଠି ଚାପିକି ରଖିବେ, ଟିକେ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କଲେ ହେଇଯିବ। ଏମିତି ରହିଛି, ଏଇ ପକେଟରୁ ଧୀରେ ବାହାର କରିକି ଦେଖେଇବେ।
ୱାହ, କ'ଣ କଲା ସେ!
Very simple.
Super, super. ଦେଖିବା, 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 ବହୁତ ସୁନ୍ଦର। ମୁଁ ବି ଆପଣଙ୍କୁ ଗୋଟେ ଯାଦୁ ଶିଖେଇବି।
ଠିକ୍ ଅଛି।
କରିପାରିବେ?
ନିଶ୍ଚିତ ରୂପେ।
ନା, ଆପଣ ତ ଯାଦୁଗର, ଆପଣଙ୍କୁ କ'ଣ କହିବି। ମୁଁ ଗୋଟେ ଛୋଟିଆ ମ୍ୟାଜିକଟେ ଶିଖିଛି। ଏ ଯେହେତୁ ଟଙ୍କା ହାତରେ କୌଣସି ଜିନିଷ ରୁହେନି, ବଟ୍ ମୁଁ ଟଙ୍କାକୁ ରଖିଦେବି। ଦେଖ, ଗଳି ପଡ଼ୁଛି, ଗଳି ପଡ଼ୁଛି, ମୁଁ ରଖିଦେବି କିନ୍ତୁ ଦେଖିବେ।
ଆରେ!
ଆକ୍ଚୁଆଲି ଏଇଟା ବି ଯାଦୁ ଥିଲା।
nice.
ଓକେ, ଭେରି ନାଇସ୍। ଯାହା ହଉ, ଏତେ ସୁନ୍ଦର ଯାଦୁଟେ ଶିଖେଇଲେ, କିନ୍ତୁ ଗୋଟେ ଛୋଟିଆ ଯାଦୁ ଥିଲା। It's very good, କାହିଁକିନା ଯେହେତୁ ଏଇଟା ଆପଣଙ୍କ କଳା, ଆପଣ ସବୁବେଳେ ଆକୁ ନେଇ ଚଳୁଛନ୍ତି, ବଢ଼ୁଛନ୍ତି, ଆଗକୁ ବଢ଼ୁଛନ୍ତି। ବହୁତ ସୁନ୍ଦର କଳା। ଡେଡିକେସନ୍ କରନ୍ତୁ, ଆହୁରି ଆଗକୁ ଆପଣ ଯାଆନ୍ତୁ, ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ବାବୁ, ଆପଣ ଆମ ଶୋକୁ ଆସିଲେ, ଲଭ୍ ଗୁରୁ ଶୋକୁ, କେମିତି ଲାଗିଲା? କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା?
ଲଭ୍ ଗୁରୁ ଶୋ ମୋର ଗୋଟେ ଡ୍ରିମ୍ ଥିଲା ଯେ ମୁଁ କେବେ ଦିନେ ଆସିବି। ତ ଆମେ ଯାହା ଭାବୁ ସେଇଆ ହେଇଯାଏ। ଆମର ହିପ୍ନୋସିସ୍ କୋର୍ସରେ ସେଇଆ ଥିଲା।
ମତେ ଟିକେ ସେମିତି କରୁନାହାନ୍ତି, ମୁଁ ଯାହା ଭାବିବି ସେଇଆ ହେଇଯିବ।
Exactly what you expect, it happens. ଆମର ଦୀପକ ଚୋପ୍ରା କୁହନ୍ତି, ତମେ ଯାହା କିଛି ଭାବିବ ଆଉ सच्चे मन से सोचोगे, ତ ଆମର ବଡ଼ିରୁ ଗୋଟେ ଏନର୍ଜି ଫ୍ଲୋ ହେଉଛି ଅହର୍ନିଶ। ତ ସେଇ ଏନର୍ଜି ଫଲୋ କରିବ। ତ ମନେକର ଗୋଟେ ଡ୍ରିମ୍ଟେ ସେଟ୍ କଲ ଆଉ ସେଇ ଡ୍ରିମ୍ ପାଇଁ ମାନେ ଜି ଜାନ୍ ଲଗାଇଦେଲ, ତ ତମର ବଡି ଭିତରୁ ଯେଉଁ ଏନର୍ଜି ଫ୍ଲୋ କରୁଛି, ତା ପିଛା ହିଁ ଫଲୋ କରିବ।
Of course,
ଆଉ ସିଏ ନିଶ୍ଚିତ ରୂପେ ସକ୍ସେସ୍ ହେବ।
ଅଫକୋର୍ସ, ସେଥିଲାଗି ଶାହରୁଖ ଖାନ ମଧ୍ୟ ଗୋଟେ ଡାୟଲଗ ଦେଇଥିଲେ ଓମ୍ ଶାନ୍ତି ଓମ୍ରେ, "अगर किसी भी चीज को अपने सच्चे दिल से चाहो तो सारे कायनात उसे तुमसे मिलाने की कोशिश में लग जाते हैं।
कायनात कोशिश करे।
ଆକ୍ଚୁଆଲି ଏଇଟା ବି ଟ୍ରୁ ଫ୍ୟାକ୍ଟ, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଯାହା ଚାହିଁଛି, ଗର୍ବରେ କହୁନି, ସେୟା ହିଁ ହେଇଛି। ଯାହା ଚାହିଁଥିବେ, ଯାହା ମାନେ ପାଇବାକୁ ଇଚ୍ଛା ଥିବ, ଅଫକୋର୍ସ ସେଇଟା ହେବ। ବାସ୍ କେବଳ ଦିଲଟା ଆପଣଙ୍କର ସଫା ସଫା ଥିବ ଆଉ ସଚ୍ଚେ ଦିଲ ସେ ଆପଣ ଯଦି ମାଗିବେ, ତାହେଲେ ସେ ନିଶ୍ଚୟ ଆପଣଙ୍କ ପାଖରେ ଆସି ପହଞ୍ଚିବ। ସୋ ଫାଇନାଲି ଆଉ ଗୋଟେ ପ୍ରଶ୍ନ, ଆଜିକାଲି ଜେନେରେସନରେ ଯେଉଁମାନେ ପ୍ରେମ କରୁଛନ୍ତି, ସେଇ ପ୍ରେମିକ ପ୍ରେମିକାମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଆଜିକାଲି ଯେଉଁ ଗୁପଚୁପ ଚାଟ୍ର ପ୍ରେମ ଚାଲିଛି, ଏକ୍ଜାକ୍ଟଲି, କିମ୍ବା ଫେସବୁକ୍ର ଖେଳ ଚାଲିଛି, ସେଇଥିରେ ପ୍ରେମ ହେଉଛି, ତା ପରଦିନ ପାର୍କରେ ଭେଟୁଛନ୍ତି, ତା ପରଦିନ ବ୍ରେକଅପ୍।
ବ୍ରେକଅପ୍।
ତାପରେ ଡିପ୍ରେସନ୍, ତାପରେ ଅନେକ କିଛି।
ନାଇଁ, ଅଫକୋର୍ସ ଆଜିକାଲି ଫେସବୁକ୍ ପରେ ଯୋଉ ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍ରେ ଫଟୋ, ଫଟୋ ପରେ
ହ୍ୱାଟ୍ସଅପ୍। Then breakup, then depression, then life career
ଗଲା, ଫ୍ରଷ୍ଟ୍ରେସନ୍, ଡ୍ରିଙ୍କ, ସ୍ମୋକିଂ, ଏଗୁଡ଼ା ଚାଲିଛି ଆଉ।
ତ ସେ ଜିନିଷ କରନ୍ତୁନି, ଭଲ ପାଆନ୍ତୁ। ମୋର ଗୋଟେ ଆଡ଼ଭାଇସ୍ ବା ରିକ୍ୱେଷ୍ଟ, ମୁଁ ତ ଆଡ଼ଭାଇସ୍ ଦେଇପାରିବିନି, ଗୋଟେ ରିକ୍ୱେଷ୍ଟ ଯେ ଭଲ ପାଆନ୍ତୁ, ଆଗେ ନିଜକୁ ଭଲ ପାଆନ୍ତୁ, ନିଜ ପ୍ରଫେସନକୁ ଭଲ ପାଆନ୍ତୁ, ନିଜ କ୍ୟାରିୟରକୁ ଭଲ ପାଆନ୍ତୁ, ନିଜ ପରିବାରକୁ ଭଲ ପାଆନ୍ତୁ। ତାପରେ ଦେଖିବେ ନିଶ୍ଚିନ୍ତ ରୂପେ ଆପଣଙ୍କର ଯେଉଁ ଜୀବନ ସାଥୀ ଖୋଜୁଛନ୍ତି, ସମସ୍ତଙ୍କର ଡ୍ରିମ୍ ଥାଏ ଯେ ଆମର ଗୋଟେ ଭଲ ଜୀବନ ସାଥୀ ମିଳୁ, ସିଏ ବି ପରଫେକ୍ଟଲି ମିଳିବ ଆଉ ସେଇଟା ଆପଣଙ୍କ ଲାଇଫରେ ଗୋଟେ ଭିନ୍ନ ମୋଡ଼ ଆଣିଦେବ।
ଅଫକୋର୍ସ, ବହୁତ ହି ସୁନ୍ଦର କଥା କହିଲେ। ବାସ୍ ଭାବୁଛି ଆଜିର କାହାଣୀରୁ ଆପଣଙ୍କୁ ଗୋଟିଏ ଜିନିଷ ନିଶ୍ଚୟ ମୋରାଲ ମିଳିଥିବ, ମେସେଜ ମିଳିଥିବ। ସବୁବେଳେ ଯଦି ଆପଣ ପଜିଟିଭ ଚିନ୍ତାଧାରା ରଖିକି ଆଗକୁ ବଢ଼ିବେ, ତାହେଲେ ଆପଣଙ୍କର ସବୁ କାମ ପଜିଟିଭ ହିଁ ହେବ। ବାସ୍ କେବଳ ଶେଷରେ ଆପଣଙ୍କୁ ଗୋଟେ କଥା କହି ରଖେ, ଆଜିର କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆପଣ ଯଦି ଚାହୁଁଥିବେ ଆମକୁ ଫେସବୁକ୍ ମାଧ୍ୟମରେ ଲେଖି ଜଣାଇବା ପାଇଁ, ଟିପି ରଖନ୍ତୁ ଆମର ଫେସବୁକ୍ ଆଇଡି facebook.com/tarangmusic। ଯଦି ଏମିତି କାହାଣୀ ଆପଣଙ୍କର ମଧ୍ୟ ଅଛି, ଆପଣ ପଠାଇବାକୁ ଚାହୁଁଛନ୍ତି ଆପଣଙ୍କର ଫଟୋ, ବାୟୋଡାଟା ଆଉ ଆପଣ ବସିବାକୁ ଚାହୁଁଛନ୍ତି ଏଇ ହଟ୍ ସିଟ୍ରେ, ନିଶ୍ଚୟ ବସିପାରିବେ। ଆପଣଙ୍କର ଫଟୋ, ବାୟୋଡାଟା, ଲଭ୍ ଷ୍ଟୋରି ଆମକୁ ଚିଠି ମାଧ୍ୟମରେ ଲେଖି ପଠାନ୍ତୁ। ଟିପି ରଖନ୍ତୁ ଆମର ଚିଠି ଲେଖିବାର ଠିକଣା, ଲଭ୍ ଗୁରୁ, care of Tarang Music, plot number 28, 29, 30, Chandaka Industrial Estate, near KIIT Campus 14, Bhubaneswar, Odisha. ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। Till then, tata, bye, love you all.